ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପରିବର୍ତ୍ତିତ ଜୀବନଶୈଳୀରେ ଆମେ ଜାଣତରେ ହେଉ ଅବା ଅଜାଣତରେ ଅନେକ ରୋଗକୁ ଆମନ୍ତ୍ରଣ ଦେଇଥାଉ। ଆଉ ପରେ ଅତ୍ୟାଧୁନିକ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ଆମେ ସେ ସବୁକୁ ଦମନ କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିଥାଉ। ଅନେକ କ୍ଷେତ୍ରରେ ସଫଳ ହେଉଥିଲେ ମଧ୍ୟ ଜୀବନ ବଞ୍ଚିବାର ମାନଦଣ୍ଡରେ ଅନେକାଂଶରେ ପରିବର୍ତ୍ତନ ଆସିଯାଏ। ତେଣୁ ଏବେଠୁ ହିଁ ସଚେତନ ହେବା, ଆମ ଜୀବନଶୈଳୀରେ ଘଟୁଥିବା ପରିବର୍ତ୍ତନକୁ ସ୍ୱୀକାର କରିବା ସହ ସତର୍କ ରହିବା, ତେବେ ଯାଇ ଅନେକ ସଂକ୍ରାମକ ଓ ଅଣସଂକ୍ରାମକ ରୋଗଗୁଡ଼ିକୁ ଦମନ କରିବାରେ ସକ୍ଷମ ହୋଇପାରିବା। ତେବେ ଚଳିତ ନଭେମ୍ବର ମାସକୁ ଫୁସ୍ଫୁସ୍ କର୍କଟ ଭଳି ମାରାତ୍ମକ ଅଣସଂକ୍ରାମକ ରୋଗ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ନିଆଯାଇଛି। ଆଉ ଆଜି ଆମେ ମଧ୍ୟ ଏଥିରେ ସାମିଲ ହୋଇ ଆଜିର ଶୀର୍ଷକ ରଖିଛୁ ଫୁସ୍ଫୁସ୍ କର୍କଟ ଓ ଚିକିତ୍ସା। ଏହି ସଚେତନତା କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ, ଆଚାର୍ଯ୍ୟ ହରିହର PG Institute of Cancer Medical Oncology ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଡକ୍ଟର ପରିଡ଼ା, ନମସ୍କାର କରୁଛି, ସ୍ୱାଗତ କରୁଛି ଆମର ଆଜି ଡକ୍ଟର ଅନଲାଇନର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ସାର୍, ଆଲୋଚନାକୁ ତ ଯିବା, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ଆମକୁ ସେଇ ନମ୍ବରରେ କଲ୍ କରନ୍ତୁ। କିଛି ବି ଲଙ୍ଗସ୍ କ୍ୟାନ୍ସର ଉପରେ ଆପଣ ସଚେତନ ହେବାକୁ ଚାହୁଁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ପରିଡ଼ା ଅଛନ୍ତି, ସେ ଆପଣ ଉପଯୁକ୍ତ ପରାମର୍ଶ ମଧ୍ୟ ଦେବେ। ତେବେ ସାର୍, ଆରମ୍ଭ କରିବା ଆଲୋଚନା। ତେବେ ସଚେତନତାର ମାସ ନଭେମ୍ବର ମାସ, ତେବେ ସଚେତନତା ହେବା, କିନ୍ତୁ ସେତେବେଳେ ଆମେ ସଚେତନ ହେବା ଯେତେବେଳେ ଫୁସ୍ଫୁସ୍ କର୍କଟ ରୋଗ କ'ଣ ପ୍ରଥମେ ଆମେ ଜାଣିବା, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବେ। ତେବେ ଜାଣିବାକୁ ଚାହିଁବି ସାର୍, ପ୍ରଥମେ ଜାଣିବାକୁ ଚାହିଁବି ଫୁସ୍ଫୁସ୍ ରୋଗଟି କ'ଣ?
ଦେଖନ୍ତୁ, ଫୁସଫୁସ କର୍କଟ ଗୋଟେ ଏକ ପ୍ରକାର କର୍କଟ। ଯେମିତିକି ଆମେ ଜାଣିଥିବେ, ଆମ ଶରୀର କେତେ ଗୁଡ଼ିଏ କୋଷରେ ତିଆରି ଏବଂ ଏଇ କୋଷର ବିଭାଜନ ଏବଂ ମୃତ୍ୟୁ ହୋଇଥାଏ, ଯେଉଁଟାକି ଗୋଟେ ବାଲାନ୍ସ ବା ସାମଞ୍ଜସ୍ୟ ରକ୍ଷା ହୋଇଥାଏ, ଯାହାଦ୍ୱାରା କି ଆମର ଯେଉଁଟା ହୋମିଓଷ୍ଟାସିସ୍ ମେଣ୍ଟେନ୍ ହୋଇଥାଏ। କିନ୍ତୁ ଯେତେବେଳେ ଗୋଟେ କୋଷ, ନର୍ମାଲ କୋଷ ଅତ୍ୟଧିକ ମାତ୍ରାରେ ବିଭାଜନ ହୋଇ ଏବଂ ସେଇଟା ପୁରା ଇମୋର୍ଟାଲ ହେଇଯାଇଥାଏ ଏବଂ ଆଉ ମରିନଥାଏ, ତେଣୁ ଏଇ ଅଭିବୃଦ୍ଧିକୁ ଆମେ ଯେଉଁଟାକି କର୍କଟ ରୋଗ କହିଲା ମାନେ ସେ ଗୋଟେ କୋଷ ରାପିଡ଼ଲି ଡିଭାଇଡ଼ କରିଥାଏ ବା ବିଭାଜନ ହେଇଥାଏ ଏବଂ ସେଇଟା ମରିନଥାଏ, ଇମୋର୍ଟାଲ ହେଇଯାଇଥାଏ ଏବଂ ଯାହାକି ଅଭିବୃଦ୍ଧି ହେଇ ଗୋଟେ ଆବୁ ବା ଟ୍ୟୁମର ଯାହାକୁ ଆମେ କହିଥାଉ, ସେଇ ଟ୍ୟୁମର ବା ଯେତେବେଳେ ଯେକୌଣସି ଅଙ୍ଗ ବା ପ୍ରତ୍ୟଙ୍ଗରେ ବା କୌଣସି ଟିସ୍ୟୁରେ ହେଇଥାଏ, ତାକୁ ଆମେ କର୍କଟ କହିଥାଉ। ସେମିତି ଯେମିତି ଫୁସଫୁସ, ଆମ ଶରୀରରେ ଦୁଇଟି ଫୁସଫୁସ ଅଛି ଏବଂ ଏଇ ଫୁସଫୁସର କୋଷରେ, କୌଣସି କୋଷରେ ଯଦି କର୍କଟ ହେଇଥାଏ, ଆମେ ତାକୁ ଫୁସଫୁସ କର୍କଟ କହିଥାଉ।
ଆଜ୍ଞା। ତେବେ ସାର୍, ଲଙ୍ଗସର ଏକ୍ଜାକ୍ଟଲି ଯଦି ଦେଖିବା, ଯେଭଳି ଆପଣ କହୁଥିଲେ ଦୁଇଟି ଫୁସଫୁସ ରହିଥାଏ, ତେବେ ଏକ୍ଜାକ୍ଟଲି ଲଙ୍ଗସର କେଉଁ ସ୍ଥାନରେ ହୋଇଥାଏ ଆଉ ଯଦି ହେବା ପରେ ଫଙ୍କସନାଲି କ'ଣ ସବୁ ଆବନର୍ମାଲିଟିଜ୍ ପେସେଣ୍ଟ ଫେସ୍ କରିଥାଏ?
ଆମର ଫୁସଫୁସ ବା ଲଙ୍ଗସ ଆମେ ଯାହା କହିଥାଉ, ତାର ମୁଖ୍ୟ କାମ ହେଲା ଅକ୍ସିଜେନ ସଞ୍ଚାଳନ। ଅକ୍ସିଜେନ ଆମେ ନେଇଥାଉ ବଡ଼ିକୁ ଏବଂ ଏହି ଆମର ନାକ ଦେଇ ଆମେ ଯେଉଁ ନିଶ୍ୱାସ ନେଇଥାଉ, ସେଇଟା ଟ୍ରାକିଆ, ଟ୍ରାକିଆରୁ ବ୍ରୋଙ୍କସ୍ ହେଇଥାଏ ଏବଂ ବ୍ରୋଙ୍କସରୁ ଛୋଟ ଛୋଟ ଶ୍ୱାସନଳୀ ବା ବ୍ରୋଙ୍କିଅଲ୍ସ ହେଇଥାଏ ଏବଂ ସେଇଟା ଯାଇକରି ଛୋଟ ଛୋଟ ଆଲଭିଓଲସ୍ ହେଇଥାଉ ଏବଂ ଆଲଭିଓଲସ୍ରୁ ହିଁ ଆମର ଅକ୍ସିଜେନ ରକ୍ତକୁ ସଞ୍ଚାଳନ ବା ଟ୍ରାନ୍ସମିସନ୍ ହେଇଥାଏ। ତେଣୁ ସେଇ ଫୁସଫୁସର ମୁଖ୍ୟ କାମ ହେଲା ଅକ୍ସିଜେନ ନେବା। ତେଣୁ ଆମ ଛାତି ଭିତରେ ଦୁଇଟା ଫୁସଫୁସ ଥାଏ, ରାଇଟ୍ ଲଙ୍ଗସ୍, ଲେଫ୍ଟ ଲଙ୍ଗସ୍, ଏବଂ ଏଇଟା ସମ୍ପ୍ରସାରଣ ଏବଂ ସଂକୁଚିତ ହୋଇଥାଏ। ସମ୍ପ୍ରସାରଣ ହେବା ଦ୍ୱାରା ଆମ ଭିତରକୁ ଅକ୍ସିଜେନ୍ ବା ନିଶ୍ୱାସ ନେବା ସମୟରେ ଅକ୍ସିଜେନ୍ ଯାଇଥାଏ ଏବଂ ଯେତେବେଳେ ସଂକୁଚନ ବା ଆମେ ଯାହାକୁ ଏକ୍ସପିରେସନ୍ କହିଥାଉ, ଇନ୍ସପିରେସନ୍ଟା ହେଉଛି ସମ୍ପ୍ରସାରଣ, ଏକ୍ସପିରେସନ୍ ହେଉଛି ଆମେ ଯେତେବେଳେ ନିଶ୍ୱାସଟା ବାହାରକୁ ଛାଡ଼ିଥାଉ, ସେଥିରେ ଆମେ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିଥାଉ। ତେଣୁ ଏଇଟା ହେଉଛି ଫୁସଫୁସର ମୁଖ୍ୟ କାମ ଆମ ଶରୀରରେ ଏବଂ ଆମେ ଅକ୍ସିଜେନ୍ ରକ୍ତକୁ ଯେତେବେଳେ ପ୍ରବାହିତ ହୋଇଥାଏ ଏବଂ ଅକ୍ସିଜେନ୍ ଦ୍ୱାରା ଆମର ବିଭିନ୍ନ ପ୍ରକାର ମେଟାବଲିଜିମ୍ ହେଇଥାଏ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯେତେବେଳେ ଆମେ କଥା ହେଉଛନ୍ତି ଲଙ୍ଗସ୍ କ୍ୟାନ୍ସର, ଜଣେ ସିମ୍ପଟମେଟିକାଲି କେମିତି ଜାଣିବ, କ'ଣ ସବୁ ସିମ୍ପଟମ୍ସ ତାର ପ୍ରକାଶ ପାଇଥାଏ ଯଦ୍ୱାରା ସେ ଆଲର୍ଟ ହେଇପାରିବ? ଇନିସିଆଲ ଷ୍ଟେଜରେ କ'ଣ ସବୁ ସିମ୍ପଟମ୍ସ ଆରାଇଜ୍ ହୁଏ ସାର୍?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ଏଇ ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର ଆମେ ଯାହା କହିଥାଉ, ପ୍ରାୟ ଅଲମୋଷ୍ଟ ଆସିମ୍ପଟୋମେଟିକ୍, ସେମାନଙ୍କର କିଛି ଲକ୍ଷଣ ହିଁ ନଥାଏ। ଆଉ ଦେଖାଯାଇଛି ଏଇ ଫୁସଫୁସ କର୍କଟ ପ୍ରାୟ 80ରୁ ଶତକଡ଼ାରୁ ଅଧିକ ରୋଗୀ ମାନେ ଆଡ଼ଭାନ୍ସ ଷ୍ଟେଜରେ ଡାଇଗ୍ନୋସ୍ ହେଇଥାନ୍ତି। ତାର କାରଣ ହେଲା ପ୍ରାଥମିକ ଅବସ୍ଥାରେ ଏମାନଙ୍କର ଲକ୍ଷଣହୀନ ବା ଆସିମ୍ପଟୋମେଟିକ୍ ଥାନ୍ତି। ସେଥିପାଇଁ ଆଡ଼ଭାନ୍ସ ଷ୍ଟେଜରେ ଯେତେବେଳେ ସିମ୍ପଟମ୍ ହୁଏ, ସେତେବେଳେ ଷ୍ଟେଜ୍ ବା ଡିଜିଜ୍ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ି ଯାଇଥାଏ। ତେଣୁ ଆଡ଼ଭାନ୍ସ ଷ୍ଟେଜରେ ଆମ ପାଖକୁ ରୋଗୀ ଆସିଥାନ୍ତି। ଆଉ ଯଦି ଆମେ ଲକ୍ଷଣ ଗୁଡ଼ିକ କହିବା, ଏଥିରେ ମୁଖ୍ୟତଃ କାଶ ହେଇଥାଏ, କାଶରେ କଫ ପଡ଼ିବା, ଆଉ ବେଶୀ ବିଶେଷ କରି ଯେତେବେଳେ କାଶରେ କଫରେ ରକ୍ତ ପଡ଼ିବା କି ବ୍ଲଡ୍ ଟିଙ୍ଗ୍ଡ ସ୍ପୁଟମ୍, କଫରେ ରକ୍ତ ମିଶା କଫ ପଡ଼ିବା, ଏଗୁଡ଼ାକ ହେଉଛି ପ୍ରାଥମିକ ଲକ୍ଷଣ। ଏତଦ୍ ବ୍ୟତୀତ ଧଇଁ ସଇଁ ଲାଗିବା, ଛାତି ଯନ୍ତ୍ରଣା ଅନୁଭବ କରିବା କିମ୍ବା ସ୍ୱର ବସିଯିବା, ଆପଣ ହୋର୍ସନେସ୍ ଅଫ୍ ଭଏସ୍ ଆମେ ଯାହା କହିଥାଉ, ଏଗୁଡ଼ାକ ଅନ୍ୟ ଲକ୍ଷଣ ମଧ୍ୟ ପ୍ରାଥମିକ ଅବସ୍ଥାରେ ଦେଖାଯାଇଥାଏ। ଏବଂ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ି ଯାଇଥାଏ, ସେମିତି ଲକ୍ଷଣ ମାନେ ଯେମିତିକି ଯଦି ହାଡ଼କୁ ଗଲା, ହାଡ଼ ବିନ୍ଧା ହେବା କିମ୍ବା ଗୋଡ଼ ଦୁଇଟା ଅଚଳ ହେଇଯିବା ଯଦି ମେରୁଦଣ୍ଡ ହାଡ଼କୁ ଯାଇଥାଏ, କିମ୍ବା ଲିଭରକୁ ଗଲେ ପେଟ ବିନ୍ଧା ହେବା, ପେଟ ଯନ୍ତ୍ରଣା ହେବା, ଭୋକ ନ ହେବା ଏବଂ ବ୍ରେନ୍କୁ ବେଳେବେଳେ ଯଦି ସ୍ପ୍ରେଡ୍ ହେଇଥାଏ, ସେଥିରେ ମୁଣ୍ଡ ବିନ୍ଧା, ବାନ୍ତି, ବାତ ମାରିବା, ଅଚେତ ହେଇଯିବା, ଏସବୁ ଲକ୍ଷଣମାନ ମଧ୍ୟ ଦେଖାଯାଇଥାଏ।
ଆଚ୍ଛା, ନିହାତି ଭାବରେ। ତେବେ ସାର୍, ଯେତେବେଳେ ସିମ୍ପଟମ୍ସ ପ୍ରକାଶ ପାଇନଥାଏ ବୋଲି ଆପଣ କହୁଛନ୍ତି, ପେସେଣ୍ଟ ମଧ୍ୟ ଆଡ଼ଭାନ୍ସ ଷ୍ଟେଜ୍ ଜାଣିବାକୁ ମଧ୍ୟ ପାଇଥାନ୍ତି, ତେବେ ନିହାତି ଭାବରେ ଯେତେବେଳେ ଆମେ 80% ଆପଣ ଯାହା କହୁଥିଲେ ପ୍ରତିଶତରୁ ଅଧିକ ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ପେସେଣ୍ଟ ମାନେ ଆପଣଙ୍କ ପାଖକୁ ଆସିଥାନ୍ତି, ତେବେ କ୍ୟୁରେବୁଲ୍ ରେଟ୍ ମଧ୍ୟ ସାର୍ ସେଇ ଅନୁସାରେ ମଧ୍ୟ କମ୍ ଆସୁଥିବେ ରୋଗୀମାନଙ୍କର?
ହଁ, ନିଶ୍ଚିତ ଭାବେ। ଯେହେତୁ ଆଡ଼ଭାନ୍ସ ଷ୍ଟେଜ୍ରେ ବହୁତ ରୋଗୀମାନେ 70ରୁ 80% ଷ୍ଟେଜ୍ 3B ପରେ ବା ଷ୍ଟେଜ୍ 4ରେ ଆସନ୍ତି, ସେମାନଙ୍କର ଆମେ କ୍ୟୁର୍ କରିପାରିନଥାଉ। କିନ୍ତୁ ଆମ ପାଖରେ ବହୁତ କିଛି ନୂତନ ପ୍ରକାରର ଚିକିତ୍ସା ପଦ୍ଧତି ଯେମିତି ଆସିଲାଣି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି, ଏଗୁଡ଼ା ସବୁ ଦ୍ୱାରା ସେମାନେ ବହୁତ ଲମ୍ବା ସମୟ ଧରି ଆମେ ତାଙ୍କୁ ସର୍ଭାଇଭାଲ ଦେଇପାରୁଛୁ, କିନ୍ତୁ ରୋଗୀ ସମ୍ପୂର୍ଣ୍ଣ ଭଲ ହେଇନଥାଏ। ଯଦି ଜଣେ ରୋଗୀ ପ୍ରାଥମିକ ଅବସ୍ଥାରେ ଆସିଥାଏ, ଯେଉଁ କ୍ଷେତ୍ରରେ କି ଆମେ ସର୍ଜରୀ କରିଥାଉ, ରେଡ଼ିଏସନ୍ ଦରକାର ହେଲେ ଦେଇଥାଉ କିମ୍ବା କେମୋଥେରାପି, ସେ କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ ଆସିଲେ ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ।
ଓକେ, ନିହାତି ଭାବରେ। ତେବେ ସାର୍, ଲକ୍ଷଣ ଯେଉଁ କହୁଥିଲେ, ଇନିସିଆଲ ଷ୍ଟେଜ୍ରେ, ପ୍ରାଥମିକ ସ୍ତରରେ ସେମାନଙ୍କର କାଶ ଏକ ସିମ୍ପଟମ୍ସ ଆରାଇଜ୍ କରିଥାଏ। ତେବେ ନର୍ମାଲ କାଶ ଯଦି ଭାଇରାଲ ହେଲେ ବି କାଶ ହୋଇଥାଏ, ଟିବି ପେସେଣ୍ଟ ମାନେ ମଧ୍ୟ କାଶିଥାନ୍ତି, ତେବେ ଏଇ କାଶ ଆଉ ଯେତେବେଳେ ଲଙ୍ଗସ୍ କ୍ୟାନ୍ସର କାଶ, ଏ ଭିତରେ କେମିତି କ'ଣ ଡିଫରେନ୍ସିଏଟ୍ ଆପଣ କରନ୍ତି?
ହଁ, ନିଶ୍ଚିତ ଭାବେ। ଖାଲି ଟ୍ୟୁବରକୁଲୋସିସ୍, ଆମେ ଯାହାକୁ ଯକ୍ଷ୍ମା କହିଥାଉ, ଟ୍ୟୁବରକୁଲୋସିସ୍, ଲଙ୍ଗ କ୍ୟାନ୍ସର, ଶ୍ୱାସ ହେଲା କିମ୍ବା ବ୍ରୋଙ୍କାଇଟିସ୍, କ୍ରନିକ୍ ବ୍ରୋଙ୍କାଇଟିସ୍ ଯେଉଁମାନଙ୍କର ଅଛି, ସିଓପିଡି ଅଛି, ଏ ସବୁ ରୋଗର ଲକ୍ଷଣ ପ୍ରାୟତଃ ଏକା ଭଳିଆ। କାଶ ହୁଏ, କାଶରେ କଫ ପଡ଼େ, ବେଳେବେଳେ ଯେମିତି ଟିବିରେ ଆପଣ କହୁଥିଲେ କଫରେ ରକ୍ତ ମଧ୍ୟ ପଡ଼ିଥାଏ ଏବଂ ଛାତି ଯନ୍ତ୍ରଣା ହେବା, ଧଇଁ ସଇଁ ଲାଗିବା, ଏ ସବୁ ଯେଉଁ ମୁଁ ଚାରୋଟି ପାଞ୍ଚଟି ରୋଗ କହିଲି, ଫୁସଫୁସ ଭିତରେ ଯେଉଁ ରୋଗ ହୁଏ, ସମସ୍ତଙ୍କର ଲକ୍ଷଣ ପ୍ରାୟତଃ ଏକା ଭଳିଆ। ଆଉ ଆପଣ ଯଦି ଦେଖିବେ, ଟିବି କି ଫୁସଫୁସ କ୍ୟାନ୍ସର ଏକା ଭଳିଆ, ପ୍ରାୟ ଲମ୍ବା ସମୟ ଧରି କାଶ ଲାଗି ରୁହେ, କଫ ପଡ଼େ କିମ୍ବା ସେଥିରେ ରକ୍ତ ଆସିଥାଏ। କିନ୍ତୁ ଆମକୁ ଯଥାଶୀଘ୍ର ଜଣେ ଡାକ୍ତରଙ୍କ ପରାମର୍ଶ ନେଇ ସଠିକ୍ ପରୀକ୍ଷା କରାଇବା ଦରକାର, କାହିଁକିନା ବେଳେବେଳେ କର୍କଟ ରୋଗ ଯଦିଓ ବି ଅନ୍ୟ ରୋଗ ଭଳିଆ ମିମିକ୍ କରିଥାଏ ଲକ୍ଷଣ, କିନ୍ତୁ ଆମକୁ ପରୀକ୍ଷା କରାଇ ନେଲେ ଆମେ ଜାଣିପାରିବା ପ୍ରକୃତରେ ଏଇଟା ଟ୍ୟୁବରକୁଲୋସିସ୍ ବା ଅନ୍ୟ କୌଣସି ବିନାଇନ୍ ଡିଜିଜ୍ ନା ଫୁସଫୁସ କର୍କଟ ହେଇଛି।
ଆଜ୍ଞା, ତେବେ ବେସିକାଲି କାରଣ କ'ଣ ହେଇଥାଇପାରେ ସାର୍ ଲଙ୍ଗସ୍ କ୍ୟାନ୍ସରର?
ମୁଖ୍ୟ କାରଣ ଯଦି ଆପଣ ଦେଖିବା ଯେବେ, ତାହେଲେ ଧୂମ୍ରପାନ, ସ୍ମୋକିଂ। ତେଣୁ ଦେଖାଯାଇଛି 80 ଶତକଡ଼ାରୁ ଅଧିକ କ୍ଷେତ୍ରରେ ଏହି ସ୍ମୋକିଂ ହିଁ ରେସ୍ପନ୍ସିବଲ୍ ହେଇଥାଏ। ପ୍ରାୟତଃ ଯେତେ ଆମେ ରୋଗୀ ଦେଖୁ, 80ରୁ 90% ରୋଗୀଙ୍କର ସ୍ମୋକିଂ ହିଷ୍ଟ୍ରି ଥାଏ। ତେଣୁ ସେ ବିଡ଼ି, ସିଗାରେଟ, ଗଞ୍ଜେଇ ଏବଂ ଗୋଟେ ରୋଗୀ ବେଶୀ ଇମ୍ପୋର୍ଟାଣ୍ଟ ହେଲା କେତେ ସମୟ ଧରି ଏବଂ କେତେ ମାତ୍ରାରେ ଟାଣୁଛି। ତେଣୁ ଜଣେ ରୋଗୀ ବା ଜଣେ ଲୋକ ଯଦି 20ଟା ସିଗାରେଟ 20 ବର୍ଷ ଧରି ଟାଣୁଛି, ତାହେଲେ ତାହାର ବେଶୀ ଚାନ୍ସ ଥାଏ। ଯେମିତି ଜଣେ ଥରେ ଅଧେ କିମ୍ବା ଗୋଟେ ଦୁଇ ଟାଇମ୍ ଟାଣୁଛି, ତାର ଟିକେ ରିସ୍କ କମ୍ ରହିବେ। ସେମିତି ବିଡ଼ି ଯଦି ଜଣେ ଟାଣୁଛି, ତାର ରିସ୍କ ସିଗାରେଟ ଅପେକ୍ଷା ଅଧିକା, କାହିଁକିନା ସିଗାରେଟରେ ବେଳେବେଳେ ଫିଲ୍ଟର ଆମର ରହିଛି, ଯେଉଁଟାକି କେତେକ କାର୍ସିନୋଜେନ୍ ବା ରାସାୟନିକ ପ୍ରତିକ୍ରିୟା ସେ ଫିଲ୍ଟର କରିଦେଇଥାଏ, କିନ୍ତୁ ବିଡ଼ିରେ ଡାଇରେକ୍ଟ ଯେଉଁଟାକି ଫୁସଫୁସକୁ ଯାଇଥାଏ। ତେଣୁ କେତେ ପରିମାଣର, କେତେ ସମୟ ଧରି, କେଉଁ ପ୍ରକାର ଧୂମ୍ରପାନ ସେମାନେ କରୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଧୂମ୍ରପାନ ବ୍ୟତୀତ ଯଦି ଆମେ ଦେଖିବା ପ୍ୟାସିଭ୍ ସ୍ମୋକିଂ, ଆମ ଦେଶରେ ପ୍ୟାସିଭ୍ ସ୍ମୋକିଂ ଯେଉଁଟା, ଯେମିତିକି ସେ ମେନ୍ ଷ୍ଟ୍ରିମ୍ ହେଉ କିମ୍ବା ସାଇଡ୍ ଷ୍ଟ୍ରିମ୍ରେ ହେଉ, ଜଣେ ଲୋକ ଯଦି ସେ ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣୁଛି ଏବଂ ଘରେ ଅନ୍ୟମାନେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ତାଙ୍କର ପିଲା ଛୁଆ, ବାପା ମା, ସ୍ତ୍ରୀ, ଭାଇ ଭଉଣୀ ଏମାନେ ବି ଅଛନ୍ତି। ତେଣୁ ସେମାନଙ୍କର ଏଇ ଯେଉଁ ଧୂଆଁ ଜଣେ ଟାଣିକି ଛାଡ଼ୁଛି, ସେମାନେ ମଧ୍ୟ ଏଇ ବାୟୁମଣ୍ଡଳରେ ଯେଉଁ ଧୂଆଁଟା ଛାଡ଼ିଥାନ୍ତି, ତାକୁ ଟାଣିଥାନ୍ତି, ତାକୁ ଆମେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ବା ପ୍ୟାସିଭ୍ ସ୍ମୋକିଂ କହୁ। ତେଣୁ ଏଇଟା ଗୋଟେ ପ୍ରକାର ଇନଡୋର ଏୟାର ପଲ୍ୟୁସନ୍, ଯେଉଁଟାକି ଦେଖାଯାଇଛି ଆମ ଦେଶରେ ନାରୀମାନଙ୍କର ମଧ୍ୟ କର୍କଟ ରୋଗ, ଫୁସଫୁସ କର୍କଟ ରୋଗ ଏବେ ରିସ୍କ ଇନସିଡେନ୍ସ ବଢ଼ି ଚାଲିଛି। ଆଉ ଯେଉଁମାନେ ବିଡ଼ି ସିଗାରେଟ କିଛି ଟାଣି ନାହାନ୍ତି, ସେମାନଙ୍କର ଇନସିଡେନ୍ସ ମଧ୍ୟ ବଢ଼ି ଚାଲୁଛି। ତେଣୁ ଇନଡୋର ଏୟାର ପଲ୍ୟୁସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇଟା ଗୋଟେ କାରଣ। ଏତଦ୍ ବ୍ୟତୀତ ଗୋଟେ ରାଡନ୍ ଗ୍ୟାସ୍ ଅଛି, ଯେଉଁଟା ଗୋଟେ ପ୍ରକାର ବିକିରଣ, ରେଡ଼ିଏସନ୍ ଏଲିମେଣ୍ଟ। ସେଇଟା ଯଦି ଜଣେ ରାଡିୟମ୍ ଏକ୍ସପୋଜର ହେଉଛି, ତାହେଲେ ସେଇଟା ବି ହୁଏ, ରାଡନ୍ ଯେଉଁଟା। ଆଉ ଗୋଟେ ହେଉଛି ଆଜବେଷ୍ଟସ୍। ଆଜବେଷ୍ଟସ୍ ଏକ୍ସପୋଜର ଗୋଟେ ରିସ୍କ ଫ୍ୟାକ୍ଟର। ଯେଉଁ ଲୋକମାନେ ଆଜବେଷ୍ଟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କିମ୍ବା ଆଜବେଷ୍ଟସ୍ ଧୂଳି ସେମାନେ ବିଶେଷ ମାତ୍ରାରେ ତାଙ୍କ ଶ୍ୱାସ ପ୍ରକ୍ରିୟାରେ ଯାଉଛି, ସେମାନଙ୍କର ମଧ୍ୟ ଏହି ହେବାର ଚାନ୍ସ ବହୁତ ଥାଏ। ୟୁରାନିୟମ୍ ଗୋଟେ ଅଛି ରେଡ଼ିଏସନ୍, ବିକିରଣ ଏଲିମେଣ୍ଟ, ସେ ତା ଯୋଗୁଁ ମଧ୍ୟ ହେଇଥାଏ। କିମ୍ବା ଆର୍ସେନିକ୍, ନିକେଲ, କାଡମିୟମ୍ ଏଗୁଡ଼ାକ ଯଦି ବି ଜଣେ ନିଶ୍ୱାସ ପ୍ରଶ୍ୱାସ ସେମାନେ ବେଶୀ ଏକ୍ସପୋଜର ହେଉଛନ୍ତି, ସେମାନଙ୍କର ମଧ୍ୟ ଫୁସଫୁସ କର୍କଟ ହେବାର ଚାନ୍ସ ବହୁତ ଅଧିକା ଥାଏ। କିମ୍ବା ଗୋଟେ ରେଡ଼ିଏସନ୍ ଥେରାପି ଯେଉଁମାନେ ଅନ୍ୟ କାରଣ ପାଇଁ ନେଉଛନ୍ତି, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ରେୟାରଲି ହେରିଡିଟାରୀ ମଧ୍ୟ ଏ ବା ବଂଶାନୁଗତିକ ମଧ୍ୟ ଏ କର୍କଟ ହେଇପାରେ। ତେଣୁ ଏଇସବୁ ଗୁଡ଼ିକ ମୁଖ୍ୟ କାରଣ, ଆଉ ଧୂମ୍ରପାନ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ମଧ୍ୟ ବୁଝେଇଥିଲେ ସାର୍, କେଉଁମାନ ରିସ୍କ ଫ୍ୟାକ୍ଟର ଆସୁଛନ୍ତି, କେଉଁମାନଙ୍କୁ ଲଙ୍ଗସ୍ କ୍ୟାନ୍ସର ହେବାର ମଧ୍ୟ ଅଧିକ ପସିବିଲିଟିସ୍ ଥାଏ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ସମସ୍ୟା କୁହନ୍ତୁ।
ନମସ୍କାର, ମୁଁ ଭୁବନେଶ୍ୱର କହୁଥିଲି।
ନମସ୍କାର।
ମାମା କହୁଥିଲି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ଆକ୍ଚୁଆଲି ମୋ ଜାଣିବାର ଥିଲା କି ଲେଡିଜ ମାନେ ସ୍ମୋକିଂ କରନ୍ତିନି, ତ ଫୁସଫୁସ କ୍ୟାନ୍ସରଟା କେତେ ମାତ୍ରାରେ ତାକୁ ଇଫେକ୍ଟ କରିବ, ସେଇଟା କେତେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ ମ୍ୟାଡ଼ାମ, ପ୍ରାୟତଃ ଆମ ଦେଶରେ ଯାହା 2018ର ପରିଗଣନା ଅନୁସାରେ ଦେଖାଯାଇଛି, ପ୍ରାୟ 68,000, 68,000 ନୂଆ ଫୁସଫୁସ କର୍କଟ ରୋଗୀ ଚିହ୍ନଟ ହେଇଥିଲେ ଏବଂ ସେଥିମଧ୍ୟରୁ 19,000 ହେଉଛନ୍ତି ଫିମେଲ୍। ମାନେ ସେଇ 19,000 ମଧ୍ୟରୁ ପ୍ରାୟତଃ ବହୁତ ମାନେ 80%, 90% ନାରୀମାନେ କିଛି ସିଗାରେଟ, ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣି ନାହାନ୍ତି। ତେଣୁ ତାଙ୍କୁ କେମିତି ହେଲା? ଯଦିଓ ସ୍ମୋକିଂ ଗୋଟେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, 80ରୁ 90% କ୍ଷେତ୍ରରେ ଦେଖାଯାଏ, ତାର କାରଣ ହେଲା ଯେ ଆମର ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଆପଣ ଜାଣିଥିବେ କଳକାରଖାନା, ଏଇ ଯେଉଁ ଗାଡ଼ି ମୋଟର ଯାନବାହନ ଯେତେ ଯାଉଛି, ସେଗୁଡ଼ାକ ଆମ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ତେଣୁ ସେଥିରେ ମଧ୍ୟ ବହୁତ କିଛି ରାସାୟନିକ ପଦାର୍ଥ ଅଛି ଯେଉଁଟାକି କର୍କଟକାରୀ ବା କାର୍ସିନୋଜେନ୍। ଏତଦ୍ ବ୍ୟତୀତ ଆମର ଇନଡୋର ଏୟାର ପଲ୍ୟୁସନ୍, ଏବେ ତ ଯେଉଁ କାଠ ଜାଳ ଆମର ଜଳାଜଳି ହେଉଥିଲା ସେଗୁଡ଼ା ତ କମିଗଲାଣି, କିନ୍ତୁ ବିଡ଼ି, ସିଗାରେଟ, ଗଞ୍ଜେଇ ତ ବହୁତ ଲୋକ ଆମ ସୋସାଇଟିରେ ଟାଣୁଛନ୍ତି, ସେଇ ଧୂଆଁ ଗୁଡ଼ିକ ମଧ୍ୟ ଛାଡ଼ୁଛନ୍ତି। ଆଉ ବିଶେଷ କରି ଯେଉଁମାନଙ୍କ ଘରେ ଦେଖାହେଇଛି ଜଣେ ଦୁଇ ଜଣ ବିଡ଼ି ସିଗାରେଟ ଟାଣୁଛନ୍ତି, ସେମାନଙ୍କର ଘରେ ଯେଉଁମାନେ ଫିମେଲ୍, ସେମାନେ ମଧ୍ୟ ପ୍ୟାସିଭ୍ ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଦ୍ୱାରା ସେମାନଙ୍କର ରିସ୍କ ବଢ଼ୁଛି। ଏବଂ ଆଉ ଗୋଟେ ଜିନିଷ ଦେଖାଯାଇଛି, ଯଦି ଜଣେ ନାରୀ ଆଉ ପୁରୁଷ ସମାନ ମାତ୍ରାରେ ଧୂମ୍ରପାନ କରୁଛନ୍ତି, ତାହେଲେ ନାରୀମାନଙ୍କର ଏଇ ଫୁସଫୁସ କର୍କଟ 2.5ରୁ 3 ଗୁଣ ଅଧିକ ହେଇଥାଏ। ତେଣୁ ଆମର ଜେନେଟିକ୍ ମେକଅପ୍ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଜଣେ ନାରୀ ଏବଂ ପୁରୁଷ ଯଦି ସମାନ ମାତ୍ରାରେ ଧୂମ୍ରପାନ କରୁଛନ୍ତି ବା ଏକ୍ସପୋଜର ହେଉଛି, ତାହେଲେ ନାରୀର ବେଶୀ ରିସ୍କ ହେଇଥାଏ। ପ୍ରାୟ 2.5ରୁ 3 ଗୁଣ ରିସ୍କ ଅଧିକା ହେଇଥାଏ। ତେଣୁ ସେଥିପାଇଁ ଦେଖାଯାଇଛି ଆମ ଦେଶରେ ଯେଉଁ ଇଏ ଅନୁସାରେ ପ୍ରାୟ 55ରୁ 60% ନାରୀମାନେ ଯେଉଁମାନେ ଫୁସଫୁସ କର୍କଟରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର କୌଣସି ସ୍ମୋକିଂ ହିଷ୍ଟ୍ରି ହିଁ ନଥାଏ।
ଆଜ୍ଞା, ନିହାତି ଭାବରେ ମାମା ମ୍ୟାଡ଼ାମ ମଧ୍ୟ ଭଲ ପ୍ରଶ୍ନ ରଖିଥିଲେ, କାରଣ ଅନେକ ପେସେଣ୍ଟ ମାନଙ୍କର ମଧ୍ୟ ଏହା କ୍ଲେମ୍ ରହିଥାଏ ଯେ ଆମେ ତ ଟବାକୋ ନେଉନାହାନ୍ତି, ତଥାପି ଆମକୁ କାହିଁକି ଲଙ୍ଗସ୍ କ୍ୟାନ୍ସର ହେଲା? ଏହା ଅନେକ ଲୋକଙ୍କର ମଧ୍ୟ ଅଭିଯୋଗ ଆସିଥାଏ। ତେବେ ସାର୍, ନିହାତି ଭାବରେ ଯେତେବେଳେ ଗୋଟେ ପେସେଣ୍ଟ ଆପଣଙ୍କ ପାଖକୁ ଯାଆନ୍ତି ଏ ଲଙ୍ଗସ୍ କ୍ୟାନ୍ସର ରିଲେଟେଡ୍ କିଛି ସିମ୍ପଟୋମେଟିକାଲି ନେଇକି, ତେବେ କେମିତି କ'ଣ ମେଡିକାଲ ଡାୟଗ୍ନୋସିସ୍ କରାଯାଏ ସାର୍? ଫାସିଲିଟିସ୍ କ'ଣ ଥାଏ?
ହଁ, ଜଣେ ଯଦି ସେଇ ସିମ୍ପଟମ୍ ନେଇ ଆମ ପାଖକୁ ଆସୁଛନ୍ତି, ତାହେଲେ ଆମେ ସେମାନଙ୍କର ଇମେଜିଂ କରିଥାଉ। ବେଳେବେଳେ ପ୍ରଥମେ ଚେଷ୍ଟ ଏକ୍ସରେ କିମ୍ବା ଷ୍ଟେଜିଂ ପାଇଁ ଆମେ ସିଟି ସ୍କାନ୍ ଥୋରାକ୍ସ କିମ୍ବା ପେଟ୍ ସ୍କାନ୍ ବା ଏମ୍ଆର୍ଆଇ ବେଳେବେଳେ କରିଥାଉ, ଯାହାଦ୍ୱାରା କି ଆମେ ଜାଣିପାରିଥାଉ ରୋଗ ଯେ କେବଳ ଫୁସଫୁସରେ ସୀମିତ ଅଛି ନା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପ୍ରେଡ୍ ବା ମାଡ଼ି ଯାଇଛି। ତା ଦ୍ୱାରା ଆମେ ଷ୍ଟେଜିଂ ସହିତ ଡାୟଗ୍ନୋସିସ୍ ହେଇପାରିଥାଏ ଏବଂ କନଫର୍ମେସନ୍ ପାଇଁ ଆମେ ବାୟୋପ୍ସି କରିଥାଉ, ମାଂସ ପରୀକ୍ଷା ଆମେ ଯାହା କହିଥାଉ। ଏଇ ବାୟୋପ୍ସି ଦ୍ୱାରା ଆମେ ଜାଣିପାରିଥାଉ ଯେ କେଉଁ ପ୍ରକାର ଫୁସଫୁସ କର୍କଟ ହେଇଛି। କାହିଁକିନା ଫୁସଫୁସ କର୍କଟର ବହୁତ ପ୍ରକାର ହେଇଥାଏ, ବିଶେଷ କରି adenocarcinoma, squamous cell carcinoma, large cell carcinoma, small cell carcinoma, ଏଇସବୁ ବିଭିନ୍ନ ପ୍ରକାରର ଫୁସଫୁସ କର୍କଟ ଅଛି ଏବଂ ପ୍ରତ୍ୟେକ ପ୍ରକାର ଫୁସଫୁସ କର୍କଟର ଚିକିତ୍ସା ମଧ୍ୟ ଭିନ୍ନ ଭିନ୍ନ। ସେଥିପାଇଁ ଆମକୁ ବାୟୋପ୍ସି ବା ହିଷ୍ଟୋପାଥୋଲୋଜିକାଲ ଡାୟଗ୍ନୋସିସ୍ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ଏବେ ଯେଉଁ ଟାର୍ଗେଟେଡ୍ ଥେରାପି, ଆମ ପାଖରେ ବହୁତ ପ୍ରକାର ମଲେକୁଲାରଲି ଟାର୍ଗେଟେଡ୍ ଥେରାପି ଆସିଲାଣି। ତେଣୁ ଆମେ ମଲେକୁଲାର ଟେଷ୍ଟ କରିଥାଉ, ବିଶେଷ କରି ଆଡିନୋକାର୍ସିନୋମା ଯଦି ଜଣେ ଡାୟଗ୍ନୋସିସ୍ ହେଉଛନ୍ତି ଆଉ ଆଡ଼ଭାନ୍ସ ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେଉଛନ୍ତି, ତାହେଲେ ଆମେ ସେମାନଙ୍କର ମଲେକୁଲାର ଟେଷ୍ଟ ଯେମିତିକି EGFR, ALK, ROS, PDL1, BRAF, ତେଣୁ ଏଇସବୁ ଗୁଡ଼ାକ ମଲେକୁଲାର ଟେଷ୍ଟ ଆମେ କରିପାରିବା, ଯାହାଦ୍ୱାରା କି ଯାହା ଏଗେନଷ୍ଟରେ ଆମର ବହୁତ କିଛି ଆପ୍ରୁଭଡ ମଲିକୁଲ ଟାର୍ଗେଟେଡ୍ ଥେରାପି ଅଛି, ଯାହାଦ୍ୱାରା କି ଆମେ ଯଦି ସେଇଗୁଡ଼ା ବ୍ୟବହାର କରିବା, ରୋଗୀମାନେ ବହୁତ ଦିନ
ଆଜ୍ଞା, କାରଣ ସାର୍, ନର୍ମାଲ ଯଦି ଦେଖିବା, ପ୍ରତ୍ୟେକ କ୍ୟାନ୍ସର ଯାହା ବି ଟ୍ରିଟମେଣ୍ଟ ପ୍ରୋସିଜର ଆରମ୍ଭ ହୋଇଥାଏ, ସବୁ ଷ୍ଟେଜ୍ ଆକର୍ଡିଂ ଆରମ୍ଭ ହୋଇଥାଏ। ଆପଣ ମଧ୍ୟ ବାରମ୍ବାର କହୁଛନ୍ତି ଷ୍ଟେଜିଂ ଅନୁସାରେ ଆମେ ଦେଖୁଥାଏ। ତ ଷ୍ଟେଜ୍ କ୍ୟାନ୍ସର, ଲଙ୍ଗସ୍ କ୍ୟାନ୍ସର ବେସିକାଲି କେମିତି କ'ଣ ଷ୍ଟେଜିଂ ନିର୍ଦ୍ଧାରଣ କରାଯାଏ?
ଦେଖନ୍ତୁ, ଷ୍ଟେଜିଂ ମୁଖ୍ୟତଃ ଏଥିରେ ଚାରିଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4। ଯେତେବେଳେ ବହୁତ ଛୋଟ ହେଇଥାଏ, ଫୁସଫୁସରେ ସୀମିତ ଥାଏ, ଷ୍ଟେଜ୍ 1। ଟିକେ ବଡ଼ ହେଇଥାଏ ଏବଂ ଫୁସଫୁସରେ ସୀମିତ ଥାଏ, ଷ୍ଟେଜ୍ 2। ଏବଂ ଯେତେବେଳେ ମେଡ଼ିଆଷ୍ଟିନାଲ ଲିମ୍ଫ ନୋଡ୍, ଲସିକା ଗ୍ରନ୍ଥିକି ଯାଇଥାଏ ଛାତି ଭିତର, ତାହେଲେ ଷ୍ଟେଜ୍ 3। କିମ୍ବା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି ପ୍ଲୁରାଲ ଇଫ୍ୟୁଜନ୍ ହେଲା, ଲିଭର ମେଟାଷ୍ଟାସିସ୍, ବୋନ୍ ମେଟାଷ୍ଟାସିସ୍ କିମ୍ବା ବ୍ରେନ୍କୁ ଗଲା, ତାହେଲେ ସେ କ୍ଷେତ୍ରରେ ଚତୁର୍ଥ ଷ୍ଟେଜ୍ କୁହାଯାଇଥାଏ। ତେଣୁ ଏହି ଷ୍ଟେଜ୍ ଅନୁସାରେ ମଧ୍ୟ ଆମର ଚିକିତ୍ସା ପଦ୍ଧତି ଭିନ୍ନ ଭିନ୍ନ ହେଇଥାଏ।
ଓକେ, ତେବେ ସାର୍, ୱାନ୍ସ ଡାୟଗ୍ନୋସିସ୍ ହେବା ପରେ ଯେ ହଁ, ଇଏ ପେସେଣ୍ଟ ଜଣକ ଲଙ୍ଗସ୍ କ୍ୟାନ୍ସର ପୀଡ଼ିତ ଅଛନ୍ତି, ତାପରେ ଟ୍ରିଟମେଣ୍ଟ ପ୍ରୋସିଜର ଆକର୍ଡିଂ ଷ୍ଟେଜିଂ କେମିତି କ'ଣ ଆରମ୍ଭ କରାଯାଏ?
ଯଦି ପ୍ରାଥମିକ ଆମେ ଷ୍ଟେଜ୍ 1 ଭାବୁଛୁ, ତାହେଲେ ଆମେ ସେଟାକୁ କନଫର୍ମ କରିଥାଉ। ବେଳେବେଳେ ମେଡ଼ିଆଷ୍ଟିନାଲ ଷ୍ଟେଜିଂ ଦରକାର ପଡ଼ିଥାଏ। ସେ ଏଣ୍ଡୋବ୍ରୋଙ୍କିଆଲ ଅଲ୍ଟ୍ରାସାଉଣ୍ଡ ହଉ କିମ୍ବା ଥୋରାକୋସ୍କୋପି ହଉ, ହେଲା କି, ଏସବୁ କରିବା ଦ୍ୱାରା ଆମେ ତାକୁ କନଫର୍ମ କରିଥାଉ। ଏବଂ ଯଦି ଷ୍ଟେଜ୍ 1 ହେଇଥାଏ, ତାହେଲେ ଷ୍ଟେଜ୍ 1, 2ରେ ଶଲ୍ୟ ଚିକିତ୍ସା ବା ସର୍ଜରୀ କରିହେଇଥାଏ ଏବଂ ସେ ସର୍ଜରୀର ମାଂସ ପରୀକ୍ଷା ରିପୋର୍ଟ ଅନୁସାରେ ଆମେ ଫର୍ଦର ତାକୁ ଆଡ଼ଜୁଭାଣ୍ଟ କେମୋଥେରାପି, ରେଡ଼ିଓଥେରାପି କିମ୍ବା ଇମ୍ୟୁନୋଥେରାପି ଦରକାର ହେଇଥାଏ, ସେଇଥିରେ ଜାଣିଥାଉ। ଏବଂ ଯଦି ଜଣେ ଷ୍ଟେଜ୍ 3 କି 2B, stage 3A, 3B ଏସବୁ ହେଉଛି, ତାହେଲେ ସେ କ୍ଷେତ୍ରରେ କେମୋ ରେଡ଼ିଏସନ୍ ଦରକାର ହେଇଥାଏ। କେମୋଥେରାପି ସହିତ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ପଦ୍ଧତି ବ୍ୟବହାର କରାଯାଇଥାଏ। ଏବଂ ଯେତେବେଳେ ଷ୍ଟେଜ୍ 4 ଡାଇଗ୍ନୋସିସ୍ ଥାଏ, ସେ କ୍ଷେତ୍ରରେ ସର୍ଜରୀ କିମ୍ବା ରେଡ଼ିଏସନର ବେଶୀ କିଛି ରୋଲ୍ ନଥାଏ। ସେ କ୍ଷେତ୍ରରେ କେମୋଥେରାପି କିମ୍ବା ମଲେକୁଲାରଲି ଟାର୍ଗେଟେଡ୍ ଥେରାପି ବା ଇମ୍ୟୁନୋଥେରାପି ଆମେ ବ୍ୟବହାର କରିଥାଉ।
ଆଜ୍ଞା, ନିହାତି ଭାବରେ। ତେବେ କେଉଁ ଷ୍ଟେଜ୍ରେ ଯଦି ପେସେଣ୍ଟ ଥାଏ, ତାର କ୍ୟୁରେବଲ୍ ରେଟ୍ ଅଧିକ ରହିଥାଏ ସାର୍?
ଯଦି ଷ୍ଟେଜ୍ 1, ଯେତେ ଆର୍ଲି ଷ୍ଟେଜ୍ ହେବ, କ୍ୟୁର ରେଟ୍ ସେତେ ଅଧିକା।
ଅଧିକ ରହିବ।
ଯଦି ପ୍ରାଥମିକ ଷ୍ଟେଜ୍ 1, 2 ଅଛି, ତାହେଲେ କ୍ୟୁରର ଚାନ୍ସ ଥାଏ।
ନିହାତି ଭାବରେ। ତେବେ ସର୍ଜରୀ କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ପାଖାପାଖି, କେମୋଥେରାପି ମଧ୍ୟ ପାଖାପାଖି ଅନେକ ଦର୍ଶକ ମଧ୍ୟ ଜାଣିଥିବେ। ତେବେ ଏକ୍ଜାକ୍ଟଲି ଆପଣ ଯେଉଁ ଇମ୍ୟୁନୋଥେରାପି କଥା କହୁଛନ୍ତି, ଟାର୍ଗେଟେଡ୍ ଥେରାପି କଥା କହୁଛନ୍ତି, ଏହା ନିହାତି ଭାବରେ ମୋ ସହିତ ଅନେକ ଦର୍ଶକମାନଙ୍କ ପାଇଁ ମଧ୍ୟ ଏକ ନୂଆ ଆଡଭାନ୍ସ ଟେକ୍ନିକାଲ ଥେରାପି ବୋଲି ଆମେ ଭାବୁଛୁ। ତେବେ ଏକ୍ଜାକ୍ଟଲି ଏଇସବୁ ଦୁଇଟିର ପ୍ରୋସିଜର କେମିତି କ'ଣ ରହିଥାଏ ସାର୍?
ଦେଖନ୍ତୁ, ଇମ୍ୟୁନୋଥେରାପି ବା ଟାର୍ଗେଟେଡ୍ ଥେରାପି ପ୍ରଥମେ ଷ୍ଟେଜ୍ 4ରେ ବ୍ୟବହାର କରାଯାଉଥିଲା ଏବଂ ଧୀରେ ଧୀରେ ଏମାନଙ୍କର ରୋଲ୍ ଆର୍ଲି ଷ୍ଟେଜ୍କୁ ମଧ୍ୟ ଆସିଲାଣି। ଏବେ ଯଦି ଜଣେ କେମୋ ରେଡ଼ିଏସନ୍ ପରେ ଷ୍ଟେଜ୍ 2 କିମ୍ବା 3ରେ କେମୋଥେରାପି ରେଡ଼ିଏସନ୍ ଦେଲା ପରେ ଯଦି ବହୁତ ଭଲ ରେସ୍ପନ୍ସ ଆସୁଛି, ତାହେଲେ ଆମ ପାଖରେ ଇମ୍ୟୁନୋଥେରାପି ଡୁରଭାଲୁମାବ ଭଳିଆ ଇମ୍ୟୁନୋଥେରାପିର ରୋଲ୍ ଅଛି, ତେଣୁ ସେଇଟା ମଧ୍ୟ ବ୍ୟବହାର କରିପାରିବା। ଏବଂ ଷ୍ଟେଜ୍ 2 କିମ୍ବା 3 ଯଦି ଅପରେସନ୍ ପରେ କେମୋଥେରାପି ପରେ ବହୁତ ଭଲ ରେସ୍ପନ୍ସ ଅଛି ଏବଂ ସେଇଟା ଇଜିଏଫ୍ଆର୍, ମୁଁ ଯେଉଁଟା ଆଗରୁ ଟିକେ କହୁଥିଲି, ପଜିଟିଭ୍ ଅଛି, ତାହେଲେ ଅସିମର୍ଟିନିବ୍ ଗୋଟେ ମଲିକ୍ୟୁଲ୍ ଅଛି, ଆମେ ଯେଉଁଟା ବ୍ୟବହାର କରିପାରିବା। ଏଇଟା ହେଉଛି ଗୋଟେ ପ୍ରକାର ମଲିକୁଲାରଲି ଟାର୍ଗେଟେଡ୍ ଥେରାପି। ଏବଂ ଷ୍ଟେଜ୍ 4ରେ ଆମେ ଏଇ ଯେଉଁ କହୁଥିଲି ଇଜିଏଫ୍ଆର୍, ଆଲ୍କ, ରସ୍, ବିରାଫ, PDL1 ଆମେ କରିଥାଉ। ଆଉ କୌଣସି ବି ଯଦି ଗୋଟେ ପଜିଟିଭ୍ ଆସିଲା, ଯେମିତିକି ଇଜିଏଫ୍ଆର୍ ପଜିଟିଭ୍ ଆସିଲେ ଆମ ପାଖରେ ପାଞ୍ଚଟା ମଲିକ୍ୟୁଲ୍ ଅଛି, ଜେଫିଟିନିବ୍, ଏର୍ଲୋଟିନିବ୍, ଆଫାଟିନିବ୍, ଡାକୋମିଟିନିବ୍ କିମ୍ବା ଅସିମର୍ଟିନିବ୍। ଏସବୁ ପାଞ୍ଚଟି ଇଜିଏଫ୍ଆର୍ ଟାର୍ଗେଟେଡ୍ ଥେରାପି, ଯେଉଁଟାକି ରୋଗୀମାନେ ଆଗରୁ 4 ମାସ 6 ମାସ ବଞ୍ଚୁନଥିଲେ ଚତୁର୍ଥ ଷ୍ଟେଜ୍ରେ, ମୋ ପାଖରେ 6 ବର୍ଷ 8 ବର୍ଷ ମଧ୍ୟ ଏ ରୋଗୀମାନେ ବଞ୍ଚିପାରିବେ ଏଇ ମଲିକୁଲାରଲି ଟାର୍ଗେଟେଡ୍ ଥେରାପି ପାଇଁ। ସେମିତି ଯଦି ଆଲ୍କ ପଜିଟିଭ୍ ଆସୁଛି, ଆମ ପାଖରେ ବହୁତ ପ୍ରକାର ଅଛି, ଯେମିତିକି କ୍ରିଜୋଟିନିବ୍, ସେରିଟିନିବ୍, ଆଲେକ୍ଟିନିବ୍, ବ୍ରିଗାଟିନିବ୍। ଏଗୁଡ଼ା ସବୁ ନୂଆ ନୂଆ ମଲିକ୍ୟୁଲ୍ ବାହାରିଲାଣି ଏବଂ ଧୀରେ ଧୀରେ, ପ୍ରଥମରୁ ତ ଏଗୁଡ଼ାକର କଷ୍ଟ ବହୁତ ଅଧିକା ଥିଲା, ତେଣୁ ଯେହେତୁ ବହୁଳ ମାତ୍ରାରେ ବ୍ୟବହାର ହେଇ ଚାଲିଛି ଏବଂ କଷ୍ଟ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଯଦି ବି ଜଣେ ଚତୁର୍ଥ ଅବସ୍ଥାରେ ଡାଇଗ୍ନୋସିସ୍ ହେଉଛନ୍ତି, ଭୟଭୀତ ହେବାର ନାହିଁ। ଆମ ପାଖରେ ଏଇ ନୂତନ ଚିକିତ୍ସା ପଦ୍ଧତି ସବୁ ଆଭେଲେବୁଲ୍ ଅଛି, ଯାହାଦ୍ୱାରା କି ଗୋଟେ ଲୋକ ନର୍ମାଲ ଲାଇଫ୍ ବଞ୍ଚିପାରିବ। ଆଟଲିଷ୍ଟ ଜଣେ ଯଦି 60 65 ବର୍ଷରେ 4-6 ବର୍ଷ ଆମେ ତାଙ୍କୁ ସର୍ଭାଇଭାଲ ଦେଇପାରୁଛୁ, ତାହେଲେ ତାଠୁ ବଡ଼ କଥା କିଛି ନାହିଁ।
ଓକେ, ତେବେ ଆଗକୁ ଆଲୋଚନା ବଢ଼ାଇବା ସାର୍। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପରିଚୟ ଦିଅନ୍ତୁ।
ଆଚ୍ଛା ସାର୍, ମୁଁ ପଚାରିବାର ଅଛି ଆମର କ୍ୱେଶ୍ଚିନ୍ ଗୋଟେ।
ଆଜ୍ଞା, ପଚାରନ୍ତୁ।
ସିଗାରେଟ ଟାଣିଲେ ହବ ନା ଡଷ୍ଟ ଏରିଆ, ବରଗଡ଼ଟା ଆମର ଡଷ୍ଟ ଏରିଆ, ଡଷ୍ଟର ପ୍ରଭାବ କିଛି ପଡୁଛି କି ଆମର ଫୁସଫୁସ ରୋଗ ଉପରେ, କ୍ୟାନ୍ସର ଫୁସଫୁସ ହବାର କାରଣ?
ନିଶ୍ଚିତ ଭାବେ ଖାଲି ସିଗାରେଟ ବିଡ଼ି ଧୂଆଁରେ ହିଁ କାର୍ସିନୋଜେନ୍ ବା କର୍କଟକାରୀ ପଦାର୍ଥ ଅଛି ସେମିତି କିଛି ନାହିଁ। କଳକାରଖାନା ଧୂଆଁ ହେଲା କିମ୍ବା ଯାନବାହନର ଧୂଆଁ ଯେଉଁ ନିର୍ଗତ ହେଉଛି କିମ୍ବା ଆମ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ଏବଂ ଇଭିନ୍ ଆପଣ କାନ୍ଥରେ ଯେଉଁ ପଥର କିମ୍ବା ଏ ଟାଇଲ୍ସ ୟୁଜ୍ କରୁଛନ୍ତି, ସେଥିରୁ ବେଳେବେଳେ ରାଡନ୍ ଭଳିଆ ରେଡ଼ିଏସନ୍ ପଦାର୍ଥ ମଧ୍ୟ ବାହାରେ। ତେଣୁ ଆମର ବାୟୁମଣ୍ଡଳରେ ବହୁତ କିଛି ପଦାର୍ଥ ଅଛି ଯେଉଁଟାକି ଏଇ ଫୁସଫୁସ କର୍କଟ ହେବାରେ, ତେଣୁ ରିସ୍କ ସବୁବେଳେ ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବେଶୀ ଧୂଆଁଳିଆ କିମ୍ବା କଳକାରଖାନା ଯେଉଁଠି ବେଶୀ, ସେଠି ରହିଲେ ରିସ୍କ ଅଧିକା। ଯେଉଁମାନେ ଟିକେ ଗାଁରେ ରହୁଛନ୍ତି, ସେମାନଙ୍କର ବେଶୀ ଏକ୍ସପୋଜର ଯେଉଁମାନେ ହେଉନାହାନ୍ତି, ତାଙ୍କ ରିସ୍କ କମ୍। ତେଣୁ ଯେତେ ଯଥାସମ୍ଭବ ଏଇଭଳିଆ ଯେଉଁ ଆମେ ତ ବାୟୁମଣ୍ଡଳରେ ଯାହା ଆଭଏଡ଼ କରିପାରିବାନି, କିନ୍ତୁ ଆମେ ଗୋଟେ ଜିନିଷ ନିଜେ ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ କରିପାରିବା, ଆଭଏଡ଼ କରିପାରିବା ବିଡ଼ି, ସିଗାରେଟ୍, ଗଞ୍ଜେଇ ନିଜେ ଟାଣିବା ସହିତ ଅନ୍ୟମାନେ ଯେଉଁମାନେ ଟାଣୁଛନ୍ତି ସେମାନଙ୍କର ବି ବନ୍ଦ କରିବା ଦରକାର। କାହିଁକି ନା ଅନ୍ୟମାନେ ଯେଉଁ ଟାଣୁଛନ୍ତି, ସେମାନେ ମଧ୍ୟ ଧୂଆଁ ଆମ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। ତେଣୁ ଆପଣ ନ ଟାଣିଲେ ମଧ୍ୟ ଆପଣ ପ୍ୟାସିଭ୍ ସ୍ମୋକିଂ ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଦ୍ୱାରା ମଧ୍ୟ ଆପଣ ଏକ୍ସପୋଜ ହେଉଛନ୍ତି, ଯେଉଁଟାକି ଆପଣଙ୍କ ରିସ୍କ ବଢ଼ୁଛି।
ଓକେ, କାରଣ ଅନେକ କ୍ଷେତ୍ରରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାର ଖରାପ ଇମ୍ପାକ୍ଟ ମଧ୍ୟ ଆମ ଉପରେ ପଡ଼ୁଛି, ଆମ ଲଙ୍ଗସ୍ ଉପରେ ମଧ୍ୟ ପଡ଼ୁଛି, ଲଙ୍ଗସ୍ କୋଉଠି ନା କୋଉଠି ଆଫେକ୍ଟ ହେଉଛି। ତେବେ ସାର୍, ଆମେ କଥା ହେଉଥିଲେ ଇମ୍ୟୁନୋ ଥେରାପି କଥା ହେଉଥିଲେ, ତାପରେ ଆମେ targeted therapy, exactly advance technology, ନୂଆ ନୂଆ ଆଡ଼ଭାନ୍ସ ପ୍ରୋସିଜରରେ ମଧ୍ୟ ନୂଆ ନୂଆ ଟ୍ରିଟମେଣ୍ଟ ପ୍ରୋସିଜର ଆରମ୍ଭ କରୁଛନ୍ତି। ତ ଏ ଟାର୍ଗେଟ ଥେରାପି ଏକ୍ଜାକ୍ଟଲି କ'ଣ? ଏଇ ଟାର୍ଗେଟେଡ୍ ଥେରାପି ମାଧ୍ୟମରେ କେମିତି ଜଣେ ପେସେଣ୍ଟର ଟ୍ରିଟମେଣ୍ଟ ହୁଏ?
ଦେଖନ୍ତୁ, ଯେଉଁ ଫୁସଫୁସ କର୍କଟ ହେଇଥାଏ, ସେଇଟା କେତେଟା ଗୋଟେ ଅଙ୍କୋଜିନ୍ ଯାହାକୁ ଆମେ କହିଥାଉ, ପ୍ରୋଟୋ ଅଙ୍କୋଜିନ୍, ସେମିତି ଇଜିଏଫ୍ଆର୍ ଗୋଟେ, ଯେଉଁଟାକି ଇଜିଏଫ୍ଆର୍ ମ୍ୟୁଟେସନ୍ ହେଲେ ସେ ଇଜିଏଫ୍ଆର୍ ମ୍ୟୁଟେସନ୍ଟା ହିଁ ଏ ଫୁସଫୁସ କର୍କଟର ଅଭିବୃଦ୍ଧିରେ ହେଲ୍ପ କରିଥାଏ। ତେଣୁ ଆମେ ଯଦି ଗୋଟେ ଆଣ୍ଟି ଇଜିଏଫ୍ଆର୍ ଥେରାପି, ମାନେ ଯେଉଁ ଇଜିଏଫ୍ଆର୍ ମ୍ୟୁଟେସନ୍ ହେଇଛି ତା ଏଗେନଷ୍ଟରେ ଗୋଟେ ଥେରାପି ଦେବା, ଯେଉଁଟାକି ଇଜିଏଫ୍ଆର୍ରେ ଯାଇ ବାନ୍ଧି ହେଇ ସେ ତାର ଅଭିବୃଦ୍ଧିକୁ ବନ୍ଦ କରିପାରିବ, କର୍କଟ କୋଷର ଯେଉଁ ଡିଭିଜନକୁ ବନ୍ଦ କରିପାରିବ, ସେଇଟାକୁ କୁହନ୍ତି ଆମେ ଟାର୍ଗେଟେଡ୍ ଥେରାପି। ଟାର୍ଗେଟେଡ୍ ଥେରାପି ମାନେ ଏଇଟା specifically it will target to the cancer cell ଆଉ ବହୁତ ମିନିମାଲ ସାଇଡ୍ ଇଫେକ୍ଟ ଥାଏ ଅନ୍ୟ ଶରୀର। ତେଣୁ କେମୋଥେରାପି ଯେଉଁ ଆଗରୁ ଲୋକ ନେଉନଥିଲେ, କାହିଁକି ନା କେମୋଥେରାପିର କର୍କଟ କୋଷ ଉପରେ ଇଫେକ୍ଟ ପଡ଼େ, ସେ କର୍କଟ କୋଷକୁ ମାରେ। ଏତଦ୍ ବ୍ୟତୀତ ଅନ୍ୟ ଆମର ଯେଉଁ ନର୍ମାଲ କୋଷ ବଡ଼ିରେ ଅଛି, ତା ଉପରେ ଇଫେକ୍ଟ ପଡ଼ିବା ଯୋଗୁଁ ଆମର ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହେଇଥାଏ। କିନ୍ତୁ ଏଇ ଟାର୍ଗେଟେଡ୍ ଥେରାପିରେ ଯେହେତୁ ଏମାନେ ସ୍ପେସିଫିକାଲି ଟାର୍ଗେଟ୍ କରନ୍ତି କ୍ୟାନ୍ସର ସେଲ୍କୁ ଏବଂ ବହୁତ ମିନିମାଲ ଇଫେକ୍ଟ ଥାଏ ଆମର ବଡ଼ିର ଅନ୍ୟ କୋଷ ଉପରେ, ତେଣୁ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ହେଇଥାଏ। ତେଣୁ ତାର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଆଉ ଏଇସବୁ ଟାର୍ଗେଟେଡ୍ ଥେରାପି ପ୍ରାୟତଃ oral therapy, tablet. Chemotherapy ଗୁଡ଼ା ପ୍ରାୟତଃ ଇଞ୍ଜେକ୍ଟେବଲ୍। ଏ ଯେଉଁ ଏଇସବୁ ଆମର ଯେଉଁ ଇଜିଏଫ୍ଆର୍ ଟିକିଆ ହେଇଗଲା, ଆଲ୍କ ଟିକିଆ ହେଇଗଲା, ଏଗୁଡ଼ାକ ସବୁ ଓରାଲି ଆମେ ଓରାଲ ଟାବଲେଟ୍ ଖାଇଥାଉ, ଯେଉଁଟାକି ବହୁତ କମ୍ ସାଇଡ୍ ଇଫେକ୍ଟ ଏବଂ ଲୋକମାନଙ୍କର କମ୍ପ୍ଲିଆନ୍ସ ମଧ୍ୟ ବହୁତ ବଢ଼ିଯାଇଥାଏ।
ଓକେ, ତେବେ ସେ ଆଗରୁ ମଧ୍ୟ କହୁଥିଲେ ଯେ 80% ଲୋକମାନେ ଆସିମ୍ପଟୋମେଟିକ୍ ଥାନ୍ତି, ତେବେ କ୍ୟୁରେବଲ୍ ରେଟ୍ ମଧ୍ୟ ସେ ଅନୁସାରେ କମ୍ ଥାନ୍ତି। ତେବେ ନିହାତି ଭାବରେ ଯେତେବେଳେ ଆଡ଼ଭାନ୍ସ ଆମର ଟ୍ରିଟମେଣ୍ଟ ପ୍ରୋସିଜର ହେଲାଣି, ତେବେ ଏବେ ଯଦି ଦେଖିବା, ସେଇ ଲୋକମାନଙ୍କର ଲାଇଫ୍ ସ୍ପାନ୍କୁ ଆପଣ କେବଳ ବଢ଼ାନ୍ତି ନା ସମ୍ପୂର୍ଣ୍ଣ ଭାବରେ ସେମାନେ କ୍ୟୁର ହେଇଯାଆନ୍ତି ଲଙ୍ଗ କ୍ୟାନ୍ସରରୁ?
ଦେଖନ୍ତୁ, ଯେହେତୁ ଚତୁର୍ଥ ଷ୍ଟେଜରେ ଜଣେ ରୋଗୀ ଡାୟଗ୍ନୋସିସ୍ ହେଉଛି, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ କ୍ୟୁର କରିପାରିନଥାଉ। କିନ୍ତୁ ଆମ ପାଖରେ ଯାହା ଆଧୁନିକ ଚିକିତ୍ସା ପଦ୍ଧତି ଆସିଲାଣି, ତା ଦ୍ୱାରା ଆମେ ସେମାନଙ୍କୁ ସର୍ଭାଇଭାଲ ପ୍ରୋଲଙ୍ଗ କରିପାରିଥାଉ with good quality of life. ତେଣୁ ଗୋଟେ ଲୋକ ଯେଉଁ ସର୍ଭାଇଭ୍ କରେ, ସେ ନର୍ମାଲ ଲାଇଫ୍ ବଞ୍ଚିବାକୁ ସମସ୍ତେ ଚାହାନ୍ତି। ତେଣୁ ଯଦି ଜଣେ ବିନା କଷ୍ଟରେ, ଯଦିଓ ବି ଚତୁର୍ଥ ଷ୍ଟେଜ୍ ଅଛି, ବିନା କଷ୍ଟରେ ବହୁତ ଦିନ ଧରି ସର୍ଭାଇଭ୍ କରିପାରିଲେ, ତେଣୁ ତାଙ୍କୁ ଅଲମୋଷ୍ଟ ଆମେ ପଟେନ୍ସିଆଲ କ୍ୟୁର ମଧ୍ୟ ବେଳେବେଳେ ଭାବିଥାଉ, କିନ୍ତୁ ପ୍ରକୃତରେ ସେମାନେ କ୍ୟୁର ହେଇନଥାନ୍ତି।
ଆଜ୍ଞା, ତେବେ ସାର୍, ଯେଉଁ ଆକର୍ଡିଂ ଷ୍ଟେଜିଂ ତ ଆପଣ ଟ୍ରିଟମେଣ୍ଟ କରନ୍ତି ଲଙ୍ଗସ୍ କ୍ୟାନ୍ସର ଯେଉଁ ପେସେଣ୍ଟ ମାନେ ଥାନ୍ତି, ସବୁବେଳେ କେବଳ ଡିଜିଜ୍କୁ ଦେଖିକି ଆପଣମାନେ ଷ୍ଟେଜିଂ କରିଥାନ୍ତି, ସେଇ ଆକର୍ଡିଂ ଟ୍ରିଟମେଣ୍ଟ ଦିଅନ୍ତି, ନା କେତେବେଳେ ପେସେଣ୍ଟକୁ ଦେଖିକି ମଧ୍ୟ, ପେସେଣ୍ଟର ଏଜ୍, ପେସେଣ୍ଟର କୋମରବିଡ଼ିଟି ଅଛି କି ନାହିଁ, ତାକୁ ମଧ୍ୟ ଆପଣ କନସିଡର କରି ତାକୁ କେଉଁ ଟ୍ରିଟମେଣ୍ଟ ଦିଅନ୍ତି?
ନିଶ୍ଚିତ ଭାବେ କୋମରବିଡ଼ିଟି ପେସେଣ୍ଟର ବେଶୀ ଇମ୍ପୋର୍ଟାଣ୍ଟ। ଗୋଟେ ପରଫର୍ମାନ୍ସ ଷ୍ଟାଟସ୍, ଜଣେ ଲୋକ ତାର ପରଫର୍ମାନ୍ସ ଷ୍ଟାଟସ୍ ଯଦି 4 ଅଛି, ଆମେ ୟୁଜୁଆଲି କେମୋଥେରାପି ଦେଇନଥାଉ। ତେଣୁ ସବୁବେଳେ କେମୋଥେରାପି ଦେବା ପାଇଁ ଗୋଟେ fit patient, good performance status, good end organ function status, ଏଗୁଡ଼ା ସବୁ ଦରକାର। ତେଣୁ ଆମେ କୋମରବିଡ଼ିଟି ଯେମିତି ରିନାଲ ଫେଲିଓର କାହାର ଅଛି କି ନାହିଁ, ହେପାଟିକ୍ ଟକ୍ସିସିଟି ବା ହେପାଟିକ୍ ଫେଲିଓର କାହାର ଅଛି କି ନାହିଁ, ତେଣୁ ଏସବୁ ମଧ୍ୟ ଦେଖିବାକୁ ପଡ଼ିଥାଏ। କାହାର ହାର୍ଟ ପ୍ରୋବ୍ଲେମ୍ ଅଛି କି ନାହିଁ। ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ କେମୋଥେରାପି ୟୁଜୁଆଲି ଆଭଏଡ଼ କରୁ, କିମ୍ବା ରିନାଲ ଫେଲିଓର ଅଛି, ଆମେ ପ୍ଲାଟିନମ୍ ବେସ୍ଡ କେମୋଥେରାପି ଆଭଏଡ଼ କରୁ। ତେଣୁ ସବୁ ଜିନିଷ ଦେଖାଯାଇଥାଏ, ତାର ଏଜ୍ କେତେ, ପରଫର୍ମାନ୍ସ ଷ୍ଟାଟସ୍, କୋମରବିଡ଼ିଟିଜ୍, ତେଣୁ ଆଗରୁ ରେସ୍ପନ୍ସ କ'ଣ ଥିଲା, କାହା ଉପରେ ଫେଲିଓର ହେଇଛି, ଆଉ ତାର ମଲେକୁଲାରଲି ଯେଉଁ ମଲେକୁଲାର ଟେଷ୍ଟରେ କ'ଣ ପଜିଟିଭ୍ ଆସୁଛି, କ'ଣ ନେଗେଟିଭ୍। ତେଣୁ ଏସବୁ ଦେଖିଲା ପରେ ଆମେ ଡିସିସନ୍ ନେଇଥାଉ ଏ ରୋଗୀକୁ କେଉଁ ପ୍ରକାର ଚିକିତ୍ସା ପଦ୍ଧତି ଦରକାର।
ଆଜ୍ଞା, ତେବେ ସାର୍, ଏଜ୍ କଥା ମଧ୍ୟ କହୁଥିଲେ, ଏଜ୍ ମଧ୍ୟ ଇକ୍ୱାଲି ମ୍ୟାଟର କରିଥାଏ। ତେବେ କେଉଁ ଏଜ୍ ପର୍ଯ୍ୟନ୍ତ ଆପଣ ଏଇ ଟ୍ରିଟମେଣ୍ଟକୁ ଫଲୋ କରିବାକୁ ଚାହିଁଥାନ୍ତି ଆଉ କେଉଁ ଏଜ୍ ପରଠୁ ଆପଣ ବୋଧ ହୁଏ ଆଭଏଡ୍ କରିବାକୁ ଟ୍ରାଏ କରନ୍ତି।
ଦେଖନ୍ତୁ, ଏଜ୍ ଗୋଟେ ଫ୍ୟାକ୍ଟର ନୁହେଁ। ଯଦି ଜଣେ 80 ବା 90 ବର୍ଷରେ ଫିଟ୍ ଅଛି ଆଉ ବହୁତ ଭଲ ଏଣ୍ଡ ଅର୍ଗାନ ଫଙ୍କସନ୍ ଅଛି, କିଛି ବେଶୀ କିଛି କୋମର୍ବିଡ଼ିଟି ନାହିଁ, ତାହେଲେ ଆମେ ସେଇ ପ୍ରକାର ଥେରାପି ଆମେ ଦେଇପାରିବା। ଏବଂ ଏବେ ଆଜିକାଲି ଯେଉଁ ଟାର୍ଗେଟେଡ୍ ଥେରାପି ଅଛି, ସେମାନଙ୍କର ବହୁତ ମିନିମାଲ ସାଇଡ୍ ଇଫେକ୍ଟ। ତେଣୁ କୌଣସି ବି ଏଜ୍ରେ ଆସିଲେ ଆମେ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଦେଇପାରିବା। ତେଣୁ ଏଜ୍ ଗୋଟେ ଫ୍ୟାକ୍ଟର ନୁହେଁ, କିନ୍ତୁ ପେସେଣ୍ଟ ଯଦି ପରଫର୍ମାନ୍ସ ଷ୍ଟାଟସ୍ ଭଲ ଅଛି,
ଭଲ ରେସ୍ପଣ୍ଡ ମଧ୍ୟ କରୁଛନ୍ତି।
ଭଲ ଏଣ୍ଡ ଅର୍ଗାନ ଫଙ୍କସନ୍ ଅଛି, କିଛି କୋମର୍ବିଡ଼ିଟି ନାହିଁ, ତାହେଲେ ଆମେ ସେମାନଙ୍କୁ ଚିକିତ୍ସା ମଧ୍ୟ ଦେଇପାରିବା।
ସେ ଏତେ ଆଡଭାନ୍ସ ସବୁ ଟ୍ରିଟମେଣ୍ଟ ପ୍ରୋସିଜର ହେଲାଣି, ତେବେ ଆମ ଓଡ଼ିଶାରେ ଟାର୍ଗେଟେଡ୍ ଥେରାପି କଥା କହିବା ଯଦି, କେମିତି କ'ଣ ଫ୍ୟାସିଲିଟିସ୍ ଅଛି basically ଓଡ଼ିଶାରେ?
ଦେଖନ୍ତୁ, ଯାହା ସାରା ବିଶ୍ୱରେ ଆଭେଲେବୁଲ୍ ଅଛି, ଆମ ଓଡ଼ିଶାରେ ସବୁ ମିଳିପାରିବ। ତେଣୁ ସବୁ ପ୍ରକାର targeted therapy, immunotherapy, advance radiation technology ହଉ, ସର୍ଜରୀ ହଉ, ସବୁ ପ୍ରକାର ସୁବିଧା ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି ଏବଂ ଜଣେ ରୋଗୀ ବାହାର ରାଜ୍ୟକୁ କିମ୍ବା ଦେଶକୁ ଯିବା ଦରକାର ନାହିଁ। ସେ ସବୁ ପ୍ରକାର ଚିକିତ୍ସା ଆମ ଏଇ ଓଡ଼ିଶାରେ ମଧ୍ୟ ଆଭେଲେବୁଲ୍ ଅଛି।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ଯେଉଁ ପ୍ରକାର ଟ୍ରିଟମେଣ୍ଟ ପ୍ରୋସିଜର ଆପଣ ଫଲୋ କରିବାକୁ ମଧ୍ୟ କହିଥାନ୍ତି ପେସେଣ୍ଟକୁ, କିନ୍ତୁ ସବୁ ଟ୍ରିଟମେଣ୍ଟର କିଛି ନା କିଛି ସାଇଡ୍ ଇଫେକ୍ଟ ରହିଥାଏ। ଯେହେତୁ ଏ କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ, ତେବେ ଲଙ୍ଗସ୍ କ୍ୟାନ୍ସର ପେସେଣ୍ଟମାନଙ୍କର ସେମିତି କିଛି ବେସିକାଲି କିଛି ପର୍ଟିକୁଲାର କିଛି ସାଇଡ୍ ଇଫେକ୍ଟ ଥାଏ କି?
ଦେଖନ୍ତୁ, ଆମେ କେଉଁ ପ୍ରକାର ଚିକିତ୍ସା ପଦ୍ଧତି ବ୍ୟବହାର କରୁଛେ। ଯେମିତିକି ସପୋଜ ଆମେ କେମୋଥେରାପି ୟୁଜ୍ କରୁଛେ। କେମୋଥେରାପିରେ ବେଳେବେଳେ WBC, haemoglobin କମିଯାଇଥାଏ ଏବଂ ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ, ସେଥିପାଇଁ ଜ୍ୱର ହେଇଥାଏ, ପାଟି ଘା ହେବା, ପତଳା ଝାଡ଼ା ହେବା, ସ୍କିନ୍ରେ ବେଳେବେଳେ ବ୍ଲାକ୍ ପିଗମେଣ୍ଟେସନ୍, ଏଗୁଡ଼ା ସବୁ କେମୋଥେରାପି ନେବା ଦ୍ୱାରା ହୋଇଥାଏ।
ଏଟା କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିଥାଏ ସାର୍?
ତାର ଇଫେକ୍ଟ, କେମୋଥେରାପି ଯେ ସପୋଜ ଜଣେ ଲୋକ ନେଉଛନ୍ତି, ସମସ୍ତଙ୍କର ହେଇନଥାଏ, ବହୁତ କମ୍ ଲୋକଙ୍କର ହେଇଥାଏ ଏବଂ କାହାର କେଉଁ ସାଇଡ୍ ଇଫେକ୍ଟ ହେବ ସେଇଟା ବି କହିବା। ତେଣୁ ଏଇଟା ବହୁତ କମ୍ କମ୍ ମାତ୍ରାରେ 5-10% ଲୋକଙ୍କର ହେଇଥାଏ।
Patient to patient vary କରିଥାଏ।
ପ୍ରାୟ 80-90% କ୍ଷେତ୍ରରେ ବହୁତ ମିନିମାଲ ହେଇଥାଏ, ଯୋଉଟାକି ଟଲରେଣ୍ଟ, ସେଗୁଡ଼ା ଟଲରେବୁଲ, କିଛି ଅସୁବିଧା ହେଇନଥାଏ।
ଆଜ୍ଞା, ତେବେ ନିହାତି ଭାବରେ ତେବେ ଆଫ୍ଟର କେବଳ ଟ୍ରିଟମେଣ୍ଟ ହେଇଗଲେ ହେବନି, ଆଫ୍ଟର ଟ୍ରିଟମେଣ୍ଟ ସେମାନଙ୍କୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ମଧ୍ୟ ଭାବୁଛି ଯେ ପ୍ରିଭେଣ୍ଟିଭ ମେଜର ମଧ୍ୟ ଆଫ୍ଟର ଟ୍ରିଟମେଣ୍ଟ ମଧ୍ୟ ସେମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ଫଲୋ କରିବାକୁ ଆପଣ ମଧ୍ୟ ପରାମର୍ଶ ଦେଉଥିବେ। ତେବେ କ'ଣ ସବୁ ସେଇ ପ୍ରିଭେଣ୍ଟିଭ ମେଜର୍ସ ଆପଣ ସେମାନଙ୍କୁ କହୁଥିବେ, କିଭଳି ଭାବରେ ସେମାନେ ପ୍ରିକସନ୍ ନେବେ ଟ୍ରିଟମେଣ୍ଟ ସରିବା ପରେ ମଧ୍ୟ?
ଯଦି ଜଣେ ରୋଗୀ କେମୋଥେରାପି ନେଉଛନ୍ତି, ସେ ସମୟରେ ଡାକ୍ତରଙ୍କ ଫଲୋ ଅପ୍ ରହିବା ଦରକାର। କାହିଁକିନା କୌଣସି ବି କମ୍ପ୍ଲିକେସନ୍ ହେଲେ ସେମାନେ ଆସିଲେ ଆମ ପାଖକୁ, ଆମେ ତାର ଗ୍ରାଭିଟି କେତେ କେତେ ସିଭିଅର ହେଇଛି, କ'ଣ ଚିକିତ୍ସା ଦରକାର, ତେଣୁ ଫର୍ଦର କେମୋଥେରାପି ଦେଇ ହେବ କି ନାହିଁ, କିଛି ଅର୍ଗାନ ଡିସଫଙ୍କସନ୍ ହେଲା କି ନାହିଁ, ସେଗୁଡ଼ା ସବୁ ଆମେ ପରୀକ୍ଷା କରି ଦେଖିଥାଉ ଏବଂ ତାପରେ କ'ଣ କରାହେବ କରିଥାଉ। ଏବଂ ସବୁ ଚିକିତ୍ସା ସରିଗଲା ପରେ ପ୍ରାୟତଃ ପ୍ରତ୍ୟେକ ଫୁସଫୁସ, ଖାଲି ଫୁସଫୁସ କର୍କଟ ନୁହଁ, ପ୍ରତ୍ୟେକ କ୍ୟାନ୍ସରରେ ଆମେ ୟୁଜୁଆଲି 5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଫଲୋଅପ୍ ବା ଚେକଅପ୍ରେ ରଖିଥାଉ। 3 ବର୍ଷ 3 ମାସ ମଧ୍ୟରେ 3 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 6 ମାସରେ ଥରେ 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଫଲୋଅପ୍ ରଖିଥାଉ ଏବଂ ପ୍ରତ୍ୟେକ 3 ମାସରେ ସେମାନେ ଆମ ପାଖକୁ ଆସନ୍ତି। ଆମେ ହିଷ୍ଟ୍ରି, ଫିଜିକାଲ ଏକ୍ଜାମିନେସନ୍ ସହିତ କିଛି ପରୀକ୍ଷା ମଧ୍ୟ କରିଥାଉ ଏବଂ ଯଦି ଜଣେ ସିମ୍ପଟୋମେଟିକ୍ ହେଉଛି, ତ ସେ କ୍ଷେତ୍ରରେ ଆମେ ସେମାନଙ୍କୁ ପରୀକ୍ଷା କରାଇଥାଉ ଯେ ଆଉ ଥରେ ରିକରେନ୍ସ ହେଲା କି ନାହିଁ। ତେଣୁ ଏଇ ଫୁସଫୁସ କର୍କଟର ଯଦି ସମ୍ପୂର୍ଣ୍ଣ ଚିକିତ୍ସା ହେଇସାରିଲା ପରେ ଜଣେ ଭଲ ହେଇଛନ୍ତି, ତେଣୁ ସେମାନେ ମଧ୍ୟ ଧୂମ୍ରପାନ, ମଦ୍ୟପାନ ଆଭଏଡ଼ କରିବା ଦରକାର। ସେମାନେ କେବେ କରିବା ଦରକାର ନାହିଁ। ସବୁଦିନ କିଛି ନା କିଛି ବ୍ୟାୟାମ କରିବା ଦରକାର, ୟୋଗା ବ୍ୟାୟାମ କରିବା ଦରକାର, ନିଜେ ଫିଟ୍ ରହିବା ଦରକାର ଏବଂ ମଝିରେ ମଝିରେ ଡାକ୍ତରଙ୍କ ପରାମର୍ଶ ନେଇ ଯଦି କିଛି ଅସୁବିଧା ହେଲା ପରୀକ୍ଷା କରାଇ ନେବା ଦରକାର। ଏବଂ ଡାଏଟ୍ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସେମାନେ ବେଶୀ ଫ୍ରୁଟ୍ସ, ଭେଜିଟେବୁଲ୍, ଲେଗ୍ୟୁମ୍ସ, ତେଣୁ ସେଗୁଡ଼ାକ ଖାଇବା ଦରକାର ଏବଂ ବାଲାନ୍ସ ଡାଏଟ୍ ଖାଇବା ଦରକାର। କାହିଁକିନା ଦେଖାଯାଇଛି ଅତ୍ୟଧିକ ଫ୍ୟାଟି ଫୁଡ଼୍, ଯେଉଁମାନେ ଚର୍ବି ଜାତୀୟ ଫାଷ୍ଟଫୁଡ଼୍ ଖାଆନ୍ତି, ସେମାନଙ୍କର ରିକରେନ୍ସ ବହୁତ ଥାଏ। ଏବଂ ଓଜନ ମଧ୍ୟ ଠିକ୍ ରହିବା ଦରକାର, କାହିଁକିନା ମେଦବହୁଳତା ଗୋଟେ ଆମ ଦେଶରେ ବହୁତ କମନ୍ ହେଇଯାଇଛି। ତେଣୁ ମେଦବହୁଳତା ଦ୍ୱାରା ବହୁତ କିଛି କର୍କଟ ହେଇଥାଏ ଏବଂ ରିକରେନ୍ସ ମଧ୍ୟ ବଢ଼ିଯାଇଥାଏ। ତେଣୁ ଏଇସବୁ ଗୁଡ଼ିକ ବିଶେଷ ଧ୍ୟାନ ଦେବା ଦରକାର, ଇଭିନ୍ ଚିକିତ୍ସା ପଦ୍ଧତି ସରିଲା ପରେ ମଧ୍ୟ।
ଆଜ୍ଞା, ତେବେ ସାର୍, ଟ୍ରିଟମେଣ୍ଟ ସରିବା ପରେ ମଧ୍ୟ ଜଣେ ପେସେଣ୍ଟ, କାରଣ ବହୁତ କ୍ଷେତ୍ରରେ ମଧ୍ୟ ଏମିତି ମଧ୍ୟ ଦେଖିବାକୁ ମିଳେ ଯେ ଟ୍ରିଟମେଣ୍ଟ ସରିଗଲା ପରେ ମାସେ 2 ମାସ ପାଖାପାଖି ପର୍ଯ୍ୟନ୍ତ ସେମାନେ ଡକ୍ଟର ସହିତ କଣ୍ଟାକ୍ଟ ରହିଥାନ୍ତି, ତା କିଛି ଦିନ ବିତିଗଲା ପରେ ସେମାନେ ଡକ୍ଟରଙ୍କ କୌଣସି ପ୍ରକାର କନସଲ୍ଟ ମଧ୍ୟ କରନ୍ତିନି। ତେବେ ନିୟମିତ ବ୍ୟବଧାନରେ କେତେ ଦିନ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ପେସେଣ୍ଟକୁ ଆଫ୍ଟର ଟ୍ରିଟମେଣ୍ଟ ମଧ୍ୟ ସେ ତା ଡକ୍ଟର ସହିତ କଣ୍ଟାକ୍ଟ ରହିବା ଆବଶ୍ୟକ ରହିଛି? ଆପଣ ପରାମର୍ଶ କ'ଣ ଦେବାକୁ ଚାହିଁବେ?
ନାଇଁ, ମୁଁ ତ କହିବି minimum 5 years.
Minimum 5, okay.
ତେଣୁ ପ୍ରଥମେ ତ 3 ବର୍ଷ ପର୍ଯ୍ୟନ୍ତ 3 ମାସରେ ଥରେ, ପ୍ରାୟତଃ କ୍ୟାନ୍ସରରେ ଚିକିତ୍ସା ଯଦି କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ଚିକିତ୍ସା ହେଇଛି, ଆଉ ତାପରେ 6 ମାସରେ ଥରେ 5 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ସେମାନେ ଚେକଅପ୍ ବା ଫଲୋଅପ୍ରେ ରହିବା ଦରକାର।
ଆଜ୍ଞା, ନିହାତି ଭାବରେ। ତେବେ କ୍ୱାଲିଟି ଅଫ୍ ଲାଇଫ୍, ଯଦି ଜଣେ ଟ୍ରିଟମେଣ୍ଟ ବି ସରୁଛି, ତାଙ୍କର ଭଲ ଟ୍ରିଟମେଣ୍ଟ ମଧ୍ୟ ଫାସିଲିଟି ପାଇଛନ୍ତି, ତାପରେ ବି କ୍ୱାଲିଟି ଅଫ୍ ଲାଇଫ୍ ସେମାନଙ୍କର କିଛି ହ୍ୟାମ୍ପର ହୋଇଥାଏ ନା ପୂର୍ବରୁ ଯେଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲ୍ ରହିଥିଲା ସେମିତି ସେମାନେ ରହିଥାନ୍ତି?
ଦେଖନ୍ତୁ, ସବୁ କ୍ଷେତ୍ରରେ ହେଇନଥାଏ। ବେଳେବେଳେ ଦେଖନ୍ତୁ, ଯେଉଁମାନଙ୍କର ସର୍ଜରୀ ହେଇଥାଏ, ସର୍ଜରୀରେ ବେଳେବେଳେ ଫୁସଫୁସର କିଛି ପାର୍ଟ କଟାଯାଇଥାଏ କିମ୍ବା ସେମାନେ ବହୁତ ଲୋକଙ୍କର ଯେଉଁଟା ସ୍ୱର ବସି ଯାଇଥାଏ, ଯେଉଁଟାକି ହୋର୍ସନେସ୍ ହେଇଯାଇଥାଏ, ଯେଉଁଟାକି ବହୁତ ଦିନ ଧରି ପରସିଷ୍ଟ କରିଥାଏ ଏବଂ ଜୀବନ ସାରା ମଧ୍ୟ ହେଇଥାଏ, ଯେଉଁଟାକି ତାଙ୍କର ଟିକେ କ୍ୱାଲିଟି ଅଫ୍ ଲାଇଫ୍ରେ ହାମ୍ପର କରେ। ଏବଂ ଯେଉଁମାନେ ରେଡ଼ିଏସନ୍ ନେଉଛନ୍ତି, ରେଡ଼ିଏସନ୍ ଟକ୍ସିସିଟି ଦ୍ୱାରା ବହୁତ ସମୟ ଧରି ସେମାନଙ୍କ ଇସୋଫାଜାଇଟିସ୍ ହେଇଥାଏ, ଷ୍ଟ୍ରିକ୍ଚର ହେଇଥାଏ, ଖାଇବାରେ ଢୋକିବାରେ କଷ୍ଟ ହେଇଥାଏ। ତେଣୁ ସେଇଟା ଗୋଟେ ପ୍ରକାର। ତେଣୁ ସବୁବେଳେ ଯେ ଗୋଟେ ଲୋକର କ୍ୱାଲିଟି ଅଫ୍ ଲାଇଫ୍ଟା ମେଣ୍ଟେନ୍ ହେଇଥାଏ ସେମିତି କିଛି ନାହିଁ। କିନ୍ତୁ ମାକ୍ସିମମ୍ କ୍ଷେତ୍ରରେ ଆମେ ବହୁତ କିଛି ଚିକିତ୍ସା ପଦ୍ଧତି, ନୂଆ ଚିକିତ୍ସା ପଦ୍ଧତି ବାହାରିଲାଣି, ଆମେ ବହୁତ କମ୍ କମ୍ପ୍ଲିକେସନରେ ଏ ରୋଗକୁ ଚିକିତ୍ସା କରିପାରିବା, ଯାହାଦ୍ୱାରା କି ଗୋଟେ ଲୋକ ନର୍ମାଲ କ୍ୱାଲିଟି ଅଫ୍ ଲାଇଫ୍ ନେଇ ବଞ୍ଚିପାରିବ।
ଆଜ୍ଞା, ତେବେ ସାର୍, ଲଙ୍ଗସ୍ କ୍ୟାନ୍ସର ଯେମିତି ଅନ୍ୟାନ୍ୟ କ୍ୟାନ୍ସର ମଧ୍ୟ ରିକରେନ୍ସ ହେବାର ଅଧିକ ଚାନ୍ସେସ୍ ଥାଏ, ଲଙ୍ଗସ୍ କ୍ୟାନ୍ସର ପେସେଣ୍ଟ ପାଇଁ କିଭଳି କେତେ କ'ଣ ଚାନ୍ସେସ୍ ରହିଥାଏ ପୁଣି ତ ରିକରେନ୍ସ କରିବାର?
ଦେଖନ୍ତୁ, ଯେତେ ଷ୍ଟେଜ୍ ବଢ଼ି ବଢ଼ି ଯିବ, ରିକରେନ୍ସ ବଢ଼ିବ। ତେଣୁ ଯଦି ଜଣେ ଷ୍ଟେଜ୍ 1ରେ ଡାଇଗ୍ନୋସିସ୍ ହେଉଛି, ଆମେ ସବୁ ଚିକିତ୍ସା କରିଲୁ, ତାହେଲେ 70ରୁ 80% ଚାନ୍ସ ଯେ
କିନ୍ତୁ ସବୁ ପେସେଣ୍ଟଙ୍କ ପାଇଁ ପସିବିଲିଟିସ୍ ଥାଏ ଯେ ପୁଣି ଥରେ ହେଇପାରେ ସେମାନଙ୍କୁ?
ନିଶ୍ଚିନ୍ତ ଭାବେ ସବୁ ଷ୍ଟେଜରେ ରିକରେନ୍ସର ରିସ୍କ ଥାଏ।
ଓକେ, ନିହାତି ଭାବରେ। ତେବେ ସାର୍, କହିଲେ ଯେଉଁମାନେ ବୟସ୍କ ଥାନ୍ତି, ସେମାନେ 80 ଏବଭ୍ ହେଲେ ମଧ୍ୟ ଯଦି ସେମାନେ ବଡି ଠିକ୍ ଅଛି, ଭଲ ଫିଟ୍ ଅଛି, ତାପରେ ସେମାନେ ଗୁଡ୍ ରେସ୍ପନ୍ସ କ୍ୱାଲିଟି ଅଛି, ସେମାନଙ୍କୁ ଆପଣ ଟ୍ରିଟମେଣ୍ଟକୁ ନିଅନ୍ତି। କିନ୍ତୁ ଯେଉଁ ବୟସ୍କ ଲୋକ ଟ୍ରିଟମେଣ୍ଟ ପ୍ରୋସିଜିଅରକୁ ହାର୍ଡ ଯେହେତୁ ରହୁଛି, ଫଲୋ କରିପାରନ୍ତିନି, ସେମାନଙ୍କୁ ଆପଣ କେମିତି କ'ଣ ମେଡ଼ିକେସନରେ ରଖନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମେ ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ଟ୍ରିଟମେଣ୍ଟ କରିପାରିବାନି, ତାହେଲେ ଆମେ ଆଉଟକମ୍ ବି ଏକ୍ସପେକ୍ଟେସନ୍ ଯେଉଁଟାକି ସେୟା ବି କରିବା କଥା ନୁହେଁ। ତେଣୁ ସବୁ ରୋଗ, ସବୁ ବୟସ ବର୍ଗ ଏବଂ ପରଫର୍ମାନ୍ସ ଷ୍ଟାଟସ୍ କିମ୍ବା କୋମର୍ବିଡ଼ିଟି, ଏଣ୍ଡ ଅର୍ଗାନ ଡିସଫଙ୍କସନ୍ ଅନୁସାରେ ଆମର ଚିକିତ୍ସା ପ୍ରଣାଳୀ ସବୁ ପାଇଁ ରହିଛି। ତେଣୁ ଜଣେ ଯଦି ଏଲ୍ଡରଲି, 90 ବର୍ଷ ପରେ ସେମାନେ ବେଡ୍ ରିଡେନ୍, ବେଶୀ କିଛି ଚଲାବୁଲା କରିପାରୁନାହାନ୍ତି, ତ ସେ କ୍ଷେତ୍ରରେ ଆମ ପାଖରେ ଟାର୍ଗେଟେଡ୍ ଥେରାପି ଅଛି, ଯେଉଁ କ୍ଷେତ୍ରରେ କି ଆମେ କେମୋଥେରାପି ଦେଇପାରୁନଥାଉ। Targeted therapy, oral targeted therapy ଦ୍ୱାରା ମଧ୍ୟ ସେମାନେ କିଛି ଦିନ ବଞ୍ଚିପାରନ୍ତି, ଯଦିଓ ବି ରୋଗ ଭଲ ହେଇନଥାଏ।
ଆଜ୍ଞା, ନିହାତି ଭାବରେ। ସାର୍, ଇଏ କୋଉଠି ନା କୋଉଠି ବଂଶାନୁକ୍ରମିକ ମଧ୍ୟ ହୋଇଥାଏ। କିଛି ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା ହେବାର ପସିବିଲିଟିଜ୍ ରହିଛି କି?
ଦେଖନ୍ତୁ, ଛୋଟ ପିଲାଙ୍କର ରିସ୍କ ବହୁତ କମ୍ ଥାଏ। କାହିଁକି ନା ଏଇଟା ଦେଖାଯାଇଛି, ଫୁସଫୁସ କର୍କଟ ୟୁଜୁଆଲି 50-60 ବର୍ଷ ପରେ ହିଁ ଦେଖାଯାଇଥାଏ। ଏବଂ ଯଦି ଜଣେ ପିଲାର ଛୋଟବେଳୁ, ଯେମିତି ଆପଣ ଶୁଣିଥିବେ ଦିଲ୍ଲୀରେ ସେମାନଙ୍କର ବାୟୁମଣ୍ଡଳ ଏତେ ଦୂଷିତ ଯେ ପ୍ରାୟ 20% ଛୋଟ ପିଲାଙ୍କର ମାନେ ଫୁସଫୁସ ଠିକ୍ରେ ଡେଭଲପ୍ ହେଇପାରୁନି। ତେଣୁ ଏଇ ଫୁସଫୁସରେ ଯେତେ ଏକ୍ସପୋଜର, ଆମର ଯେଉଁ କାର୍ସିନୋଜେନ୍ ଏକ୍ସପୋଜର ଯେତେ ଅଧିକା ହେଇଥାଏ, ରିସ୍କ ସେମିତି ବଢ଼ିଥାଏ। ତେଣୁ ଜଣେ ଛୋଟ ବେଳୁ ଯଦି ଧୂମ୍ରପାନ କରିଚାଲୁଛି, ଜଣେ ବେଳେବେଳେ ସ୍କୁଲ ବୟସରୁ, ସ୍କୁଲରେ ପଢ଼ିଲା ବେଳଠୁ ସେମାନେ ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣି ଚାଲୁଛନ୍ତି, ତେଣୁ ସେମାନଙ୍କର ପ୍ରାୟ ରିସ୍କ ବହୁତ ବଢ଼ିଯାଇଥାଏ। ଆଉ ଏଇ ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଯେଉଁମାନେ ଯେତେ ଅଧିକ ପ୍ରଦୂଷଣ ଜାଗାରେ ରହୁଛନ୍ତି, ସେମାନଙ୍କର ସେମିତି ରିସ୍କ ବହୁତ ମାତ୍ରାରେ ବଢ଼ିଥାଏ। ତେଣୁ ଛୋଟ ପିଲାଙ୍କର ଯଦିଓ ବି ସାଙ୍ଗେ ସାଙ୍ଗେ ପ୍ରକାଶ ନ ପାଇଥାଏ, ଯେଉଁମାନେ ବେଶୀ ଏକ୍ସପୋଜର ହେଉଛନ୍ତି ସେମାନଙ୍କର ରିସ୍କ ବଢ଼ି ବଢ଼ି ଚାଲିଥାଏ ଏବଂ କିଛି ବର୍ଷ ପରେ ସେମାନଙ୍କର ଫୁସଫୁସ କର୍କଟ ମଧ୍ୟ ହେଇପାରେ।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଯଦି ଆମେ ଦେଖିବା, ସରକାରଙ୍କ ତରଫରୁ କ'ଣ ସବୁ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯାଉଛି ଯେଉଁମାନେ ବିଲୋ ଆଭରେଜ ରେଟ୍ର ଯେଉଁମାନେ ରହୁଛନ୍ତି, ଗରିବ ଶ୍ରେଣୀର ରହୁଛନ୍ତି, ସେମାନଙ୍କ ପାଇଁ?
ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ସରେ ପ୍ରାୟ ଆମ ସ୍ପେଶାଲି ଆମ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ପ୍ରଣାଳୀ ମାଗଣାରେ ଉପଲବ୍ଧ ଅଛି। ସିଏ କେମୋଥେରାପି ହଉ, ରେଡ଼ିଏସନ୍ ହଉ, ଟାର୍ଗେଟେଡ୍ ଥେରାପି ହଉ, ସର୍ଜରୀ ହଉ, ସବୁ ପ୍ରକାର ଚିକିତ୍ସା ପ୍ରଣାଳୀ ଫୁସଫୁସ କର୍କଟ ପାଇଁ ଫ୍ରିରେ ଆଭେଲେବୁଲ୍ ଅଛି। ତେଣୁ ବାହାରେ ଯାହା ବି ଆଭେଲେବୁଲ୍ ବାହାରକୁ ଲୋକମାନେ ଯାଉଥିଲେ, ସେଇଟା ମଧ୍ୟ ଆମର ଏଠି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ମିଳିପାରୁଛି।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ଆଜି ଯେହେତୁ ଆମେ ସଚେତନତା ପାଇଁ, କେବଳ ଯେହେତୁ ଫୁସଫୁସ ରୋଗ ବିଷୟରେ ସଚେତନ କରିବା ପାଇଁ ନଭେମ୍ବର ମାସକୁ ଆମେ ବାଛିଛନ୍ତି, ତେବେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଦର୍ଶକମାନଙ୍କ ପାଇଁ? ଆପଣ ଏଇ ମାସରେ କ'ଣ କର୍କଟ ରୋଗ ଉପରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, ବେସିକାଲି ଫୁସଫୁସ କର୍କଟ ଉପରେ?
ଦେଖନ୍ତୁ, ପ୍ରତ୍ୟେକ ନଭେମ୍ବର ମାସକୁ ଆମେ ଫୁସଫୁସ କର୍କଟ ସଚେତନତା ମାସ ଭାବେ ପାଳନ କରିଥାଉ। ତେଣୁ ଯେଉଁ ଭାଇ ଭଉଣୀମାନେ ସେମାନେ ଏଇ ଧୂମ୍ରପାନ, ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣୁଛନ୍ତି, ସେମାନେ ଯଥାଶୀଘ୍ର ବର୍ଜନ କରନ୍ତୁ। କାହିଁକିନା ଆପଣ ଯଦି ଏଇ ଧୂମ୍ରପାନ ଆଭଏଡ଼ କରିବେ ବା ବର୍ଜନ କରିବେ, ତାହେଲେ ଆପଣଙ୍କର ରିସ୍କ ଧୀରେ ଧୀରେ କମି ଚାଲିବ। ଏବଂ ଏଇ ଫୁସଫୁସ କର୍କଟ ଗୋଟେ 80ରୁ 90 ଶତକଡ଼ା ପ୍ରାୟତଃ ସ୍ମୋକିଂ ଯୋଗୁଁ ବା ସ୍ମୋକିଂ ରିଲେଟେଡ୍ ହେଇଥାଏ। ତେଣୁ ଆପଣ ଯେଉଁମାନେ ବି ଟାଣୁଛନ୍ତି, ତାହାକୁ ଯଥାଶୀଘ୍ର ବର୍ଜନ କରନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣ ବହୁମୂଲ୍ୟ ସମୟ ଆପଣଙ୍କର ଦେଲେ, ଆମ ସହିତ ଯୋଡ଼ି ରହିଲେ। ଅନେକ ଦର୍ଶକଙ୍କର ଯାହା ପରାମର୍ଶ ମଧ୍ୟ ଚାହୁଁଥିଲେ, ଆପଣ ମଧ୍ୟ ଉଚିତ ପରାମର୍ଶ ମଧ୍ୟ ସେମାନଙ୍କୁ ଦେଲେ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଫୁସଫୁସ କର୍କଟ ଉପରେ ଥିଲା ଏହା ଆମର ସଚେତନତାର ଏକ ପ୍ରସ୍ତୁତ ପ୍ରୋଗ୍ରାମ। କାରଣ ପାଦଠାରୁ ମୁଣ୍ଡ ଯାଏ ପ୍ରତିଟି ଅଙ୍ଗରେ ସମ୍ଭାବନା ଥିବା ଏହି କର୍କଟ ରୋଗର ଏସବୁ ମଧ୍ୟରେ ଫୁସଫୁସ କର୍କଟ ରୋଗ ହେଉଛି ଅନ୍ୟତମ, ଯାହା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଜିର ଆମର ଥିଲା ଏହା ଏକ ଛୋଟ ପ୍ରୟାସ। ସମୟ ସରିଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।